ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ଜନତା ଜିନ୍ଦାବାଦ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭିନ୍ନ ଭିନ୍ନ ଟପିକ୍ରେ ଆମେ ଆଲୋଚନା କରୁଛେ, କିନ୍ତୁ ଆଜି ଏମିତି ଏକ ଟପିକ୍ ବିଷୟରେ ଆମେ ଆଲୋଚନା କରିବା ଯାହା ଆପଣଙ୍କ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କର ମୂଲ୍ୟବାନ ସମ୍ପଦ କ'ଣ? ଯଦି ସେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରେ ବା ମୋତେ କିଏ ପଚାରେ, ତାହେଲେ ମୁଁ କହିବି ସ୍ୱାସ୍ଥ୍ୟ ହିଁ ସମ୍ପଦ। ସବୁ ସମ୍ପଦ ହରାଇଲା ପରେ ପୁଣି ମିଳିଥାଇପାରେ, କିନ୍ତୁ ସ୍ୱାସ୍ଥ୍ୟ ଥରେ ହରାଇଲେ ତାକୁ ପାଇବା ଭାରି କଷ୍ଟ ହୋଇଥାଏ। ତେଣୁ ସ୍ୱାସ୍ଥ୍ୟ ସମ୍ପର୍କିତ ଆଜିର ଏଇ ଟପିକ୍, ନୂଆ ନୂଆ ରୋଗ ସାମ୍ନାକୁ ଆସୁଛି, ତା ଭିତରୁ ଗୋଟିଏ ହେଉଛି କ୍ୟାନ୍ସର। ଏବଂ କ୍ୟାନ୍ସରରେ କୁହାଯାଉଛି ପାଖାପାଖି 9 ଲକ୍ଷ ଲୋକ ଭାରତରେ କ୍ୟାନ୍ସର ଯୋଗୁଁ ପ୍ରାଣ ହରାଉଛନ୍ତି। ତେଣୁ ମୁଁ ଭାବିଲି ଆଜି କ୍ୟାନ୍ସର ଉପରେ ଆମେ ଆଲୋଚନା କରିବା, କିନ୍ତୁ ମୋର ମୋଟୋ ଏହା ନୁହେଁ, ମୋର ମୋଟୋ ହେଉଛି କିଛି ଅଲଗା। ଏଇଥିପାଇଁ ନା ନବଜୋତ ସିଂ ସିଦ୍ଧୁ, ପୂର୍ବତନ କ୍ରିକେଟର ତଥା ରାଜନେତା, ଯେଉଁ ବୟାନ ଦେଇଛନ୍ତି, ଯେଉଁ ପ୍ରେସମିଟ୍ କରିଛନ୍ତି ଯେ ତାଙ୍କ ସ୍ତ୍ରୀଙ୍କର ନେଚୁରୋପାଥି ବା ଚେରମୂଳି ବା ଦେଶୀ ଚିକିତ୍ସା ଦ୍ୱାରା ଭଲ ହେଇଥିବା ସେ ଦାବି କରୁଛନ୍ତି। ପ୍ରଥମେ କ'ଣ କହିଛନ୍ତି ଟିକେ ଶୁଣିନେବା, ତାପରେ ଆଲୋଚନାକୁ ଆଗକୁ ଆସିବା।
Started the day with nimbu pani. Warm water with nimbu, उसके साथ कच्ची हल्दी, उसके साथ एक लहसुन और सेब का सिरका। उसके आधा घंटा बाद 10-12 नीम के पत्ते, और इसमें कोई पैसे नहीं लगते हैं। सीरियसली मैं सबको बोलना चाहता हूं कि ये ग्रेड 4, स्टेज 4 से ये 40 दिन में वापस आ गई थी।
ଆପଣ ନବଜୋତ ସିଂ ସିଦ୍ଧୁଙ୍କର ପ୍ରତିକ୍ରିୟା ଶୁଣିଲେ। ତାଙ୍କର କହିବା କଥା ଯେ ବଞ୍ଚିବାର ଆଶା କ୍ଷୀଣ ଥିଲା, ଡକ୍ଟର ମଧ୍ୟ କହିଥିଲେ ଯେ 3% ବଞ୍ଚିବାର ଆଶା ରହିଛି, କିନ୍ତୁ ଦେଶୀୟ ଚିକିତ୍ସା ଦ୍ୱାରା ବା ନିମପତ୍ର, ହଳଦୀ, ଲେମ୍ବୁ ପାଣି ଦ୍ୱାରା ତାଙ୍କ ସ୍ତ୍ରୀ ସମ୍ପୂର୍ଣ୍ଣ କ୍ୟୁର ହେଇଗଲେ ଏବଂ ତାପରେ ସାମ୍ବାଦିକ ସମ୍ମିଳନୀରେ ସେ ସବୁକିଛି କହିଲେ। ପ୍ରକୃତରେ ଏହା କେତେ ଗୁରୁତ୍ୱପୂର୍ଣ୍ଣ ଆମ ଜୀବନରେ ବା ପ୍ରକୃତରେ ଏହା ଚିକିତ୍ସା ସମ୍ଭବ କି? ଏବଂ ଦ୍ୱିତୀୟ ପଏଣ୍ଟ ହେଉଛି ଯେ ଯେଉଁଭଳି ଭାବରେ ନବଜୋତ ସିଂ ସିଦ୍ଧୁଙ୍କର କଥାକୁ ବିକୃତ କରି ଗଣମାଧ୍ୟମରେ ବର୍ତ୍ତମାନ ପ୍ରକାଶ ପାଉଛି ଯେ ଆପଣ ଏଇ ପତ୍ର ଖାଇଦିଅନ୍ତୁ, ଆପଣଙ୍କର କ୍ୟାନ୍ସର ଭଲ ହେଇଯିବ, ଆପଣ ଏଇ ଛେଚିକି ଖାଆନ୍ତୁ, ଆପଣଙ୍କର ଏଇ ରୋଗ ଭଲ ହେଇଯିବ, ଅମୁକ ରୋଗ ଭଲ ହେଇଯିବ, କିନ୍ତୁ ଏହା ମଧ୍ୟ କେତେ ପ୍ରଭାବ ପକାଉଛି ସମାଜରେ, ତା ବିଷୟରେ ଆଲୋଚନା କରିବା। ପ୍ରଥମେ ଆପଣଙ୍କୁ ଜାଣିବାକୁ ଚାହିଁବି, ଅନ୍ତତଃ ପକ୍ଷେ ସାର୍ ଆପଣଙ୍କୁ ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ ନବଜୋତ ସିଂ ସିଦ୍ଧୁ କହିଛନ୍ତି ଯେ ଦେଶୀୟ ଚିକିତ୍ସା ଦ୍ୱାରା ମଧ୍ୟ ସମ୍ଭବ ସବୁକିଛି।
ସବୁ ସମ୍ଭବ ହେଇପାରେ, କିନ୍ତୁ ବର୍ତ୍ତମାନ ମଡ଼ର୍ଣ୍ଣ ଚିକିତ୍ସା ସାଙ୍ଗରେ ମିଶିଲେ ଯାଇ ସେଇଟା ସମ୍ଭବ। ଖାଲି ମାନେ ଆପଣଙ୍କର ଭଲ ଇଏ ପତ୍ର ପୁଷ୍ପରେ ବି ସବୁ ଠିକ୍ ହେଇପାରେ କି ନପାରେ, ସେଟା 100% ନୁହେଁ, କିନ୍ତୁ ଦେଶୀୟ ଆମର ଯେଉଁ ମଡ଼ର୍ଣ୍ଣ ଚିକିତ୍ସା ସାଙ୍ଗରେ ମିଶିଲେ ସେ ତାର ଲାଭ ଅଛି।
ତାହେଲେ ଆଗରୁ ଚିକିତ୍ସା କେମିତି ହେଉଥିଲା ସାର୍?
ଆଗରୁ ଚିକିତ୍ସା ଜଡ଼ିବୁଟିରେ ହେଉଥିଲା ଯେ, କିନ୍ତୁ ଆପଣ ଯେଉଁ ଲେମ୍ବୁ ହଳଦୀ ଏସବୁ ଖାଇଲେ ଭଲ ହେଇଯାଇଛି ବୋଲି ସିଦ୍ଧୁ କହୁଛନ୍ତି, ଖାଲି ଏଗୁଡ଼ା ଖାଇଦେଲେ ଭଲ ହେଇଯିବ ତା ନୁହଁ। ତା ପାଇଁ ଆଉ କିଛି ପ୍ରିକସନାରୀ ମେଜର୍ସ ଅଛି। ଆପଣଙ୍କର ସେ ଯେଉଁ ଫାଷ୍ଟିଂ କରୁଥିଲେ ଆଉ କାର୍ବୋହାଇଡ୍ରେଟ୍ ଡାଏଟ୍ ଇନଟେକ୍ କରିବା ବନ୍ଦ କରୁଥିଲେ, ଏସବୁ ବି ରହିଛି। ତା ସହିତ ସେ ତା ପୂର୍ବରୁ ବି ଟ୍ରିଟମେଣ୍ଟରେ ଥିଲେ, ଏଲୋପାଥି ଟ୍ରିଟମେଣ୍ଟ ଲଙ୍ଗ ରନ୍ରେ ରହିଛନ୍ତି, ତା ଯୋଗୁଁ ତାଙ୍କର ଡିଜିଜ୍ ସପ୍ରେସ୍ ହେଇଥିଲା। ସେ ଗୋଟେ ବାଲାନ୍ସଡ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କଲା ପରେ କିଛିଟା ସକ୍ସେସ୍ ପାଇଛନ୍ତି।
କିନ୍ତୁ ଏବେ ପ୍ରଶ୍ନ ଆସୁଛି ଯେ ଏଲୋପାଥିକ ଏବଂ ଆୟୁର୍ବେଦିକ ଭିତରେ ଗୋଟିଏ କମ୍ପାରିଜନ୍ ଆସିଗଲାଣି, ଏହା କେତେ ଦୂର ଗ୍ରହଣଯୋଗ୍ୟ?
କମ୍ପାରିଜନଟା ସବୁବେଳେ ଟାଇମ୍ ଟୁ ଟାଇମ୍ ଆସୁଛି ଏବଂ ସେଇଟା ଆସିବ, ସେଇଟା ମ୍ୟାଟର୍ କରୁନି। ମ୍ୟାଟର୍ କରୁଛି ଯେ ଯେହେତୁ ଆମର ପଦ୍ଧତି, ଆମେ ଯେଉଁଟା ଇଲେକ୍ଟ୍ରୋହୋମିଓପାଥି ପଦ୍ଧତିରେ ଯେଉଁଟା ଆମେ ଭଲ କରୁଛୁ, ବିଶେଷ କରି ଲିମ୍ଫ ଆଉ ବ୍ଲଡ଼ ଉପରେ ଯେହେତୁ ଆର ମଲ୍ଟିପ୍ଲିକେସନ୍ ହେଉଛି କାର୍ସିନୋଜେନିକ୍ ପ୍ୟାଥୋଜେନ୍ସ ଗୁଡ଼ାକ, ସେଟାକୁ ଆମେ ଆରେଷ୍ଟ କରିବା ପାଇଁ we are କ୍ୟାପେବଲ୍। ତେଣୁ ଏଇ କମ୍ପିଟିସନଟା ଆଗକୁ ଲାଗିଛି, ସେଇଟା ଲାଗିବ, ସେଇଟା ଗୋଟେ କଣ୍ଟ୍ରୋଭର୍ସି ଭିତରକୁ ଆମେ ଯିବାନି।
ମାନେ ଆପଣ କହୁଛନ୍ତି ଯେ ଆୟୁର୍ବେଦିକ ଏଲୋପାଥିକର କଣ୍ଟ୍ରୋଭର୍ସି ଆଗକୁ ଅଛି, ଆଗକୁ ମଧ୍ୟ ଚାଲିବ।
ହଁ, ସେଇଟା ନିଜ ନିଜର ପଦ୍ଧତିରେ ସମସ୍ତେ ଭଲ କରୁଛନ୍ତି। ସେ କହିବେ we are great, ଆମେ କହିବୁ we are great, but ଜିନିଷ ହେଉଛି ପେସେଣ୍ଟର ରିଲିଫଟା ହେଉଛି ଫାର୍ଷ୍ଟ ପ୍ରାୟୋରିଟି।
ଓକେ, ଗ୍ରେଟ୍ କୋଉଟା ଆଜ୍ଞା?
ମୁଁ ପତଞ୍ଜଳି ଯୋଗ ସମିତିର ବୀର ବିଶ୍ୱାଳକୁ।
ବାସ୍, ତାହେଲେ ଆପଣଙ୍କ ପାଖକୁ ନିହାତି ପ୍ରଶ୍ନ ପଚାରିବି, କାରଣ ଯେତେବେଳେ ଆପଣ ଜଡ଼ିବୁଟି ବା ଚେରମୂଳିକୁ ବେଶୀ ଭରସା କରୁଥିବେ, ତାହେଲେ ଆପଣ ଅନ୍ତତଃ ପକ୍ଷେ ସିଦ୍ଧୁଙ୍କର କଥାରେ ଭାରି ଖୁସି ହେଉଥିବେ।
ସମସ୍ତେ ଖୁସି ହେବା ଉଚିତ।
ଆଚ୍ଛା,
କାହିଁକି ନା ଆମେ ଯେତେବେଳେ ଜନ୍ମ ହେଲୁ ସେତେବେଳେ ଚେରି ଜଡ଼ିବୁଟି, ନେଚରପାଥି ଆଣ୍ଡ ଗଛପତ୍ର, ଚେର ବିଶଲ୍ୟକରଣୀ ମାରିଦେବା ନା ମୁଥାମୂଳ ଚୋବେଇ ଦେବା, ଅରୁଆ ଚାଉଳ ପାଣି ପିଇଦେବା, ଏସବୁ ଜିନିଷ ଆମେ କରିକି ଆସିଛୁ, ଯେଉଁଥିପାଇଁ ଆମେ 70 ବର୍ଷ ଯାକେ ସଠିକ୍ ଅଛୁ।
ନେଚୁରୋପାଥି, ହଁ। ଆଚ୍ଛା,
ଏବଂ ତା ସହିତ ଯୋଗ ଏବଂ ଆୟୁର୍ବେଦ ଏ ଯେଉଁ ଦୁଇଟି ବ୍ୟବସ୍ଥା ରହିଛି, ଇଏ ହେଉଛି ସମ୍ପୂର୍ଣ୍ଣ ଡିଟକ୍ସିଫିକେସନର ପ୍ରଥମ ପାହାଚ।
ଆଚ୍ଛା,
ଯୋଗ ଯିଏ ନ କରିଛି ସିଏ ଶରୀରକୁ ଡିଟକ୍ସିଫିକେସନ୍ କରିପାରିବ ନାହିଁ, ଔଷଧ ମାଧ୍ୟମରେ କରିବ।
ଓକେ।
ଔଷଧ ମାଧ୍ୟମରେ କଲେ ତା'ର ନେଗେଟିଭ୍ ଇମ୍ପାକ୍ଟ ମଧ୍ୟ ଅଛି।
ଓକେ।
କିନ୍ତୁ ଯୋଗ ମାଧ୍ୟମରେ କୌଣସି ଇମ୍ପାକ୍ଟ ନାହିଁ, ନେଗେଟିଭ୍ କିଛି ଇମ୍ପାକ୍ଟ ନାହିଁ, କେବଳ ଯାହା ପଜିଟିଭ୍।
ସାର୍, ଆପଣ କହିଲେ ଯେ ଯୋଗ ଭଲ ହେଇଯିବ, ହୁଏତ ମେଡ଼ିସିନ ରିଆକ୍ସନ୍ ହେବ।
ନିଶ୍ଚିନ୍ତ ଭାବରେ।
ହଁ,
କାହିଁକି ତା ମାନେ ନୁହେଁ ଯେ ମୁଁ ଆକ୍ସିଡେଣ୍ଟ ହେଇଛି ଯୋଗରେ ଭଲ ହେଇଯିବ।
ଆଚ୍ଛା,
ତା ମାନେ ନୁହେଁ ଯେ ମୁଁ ବର୍ତ୍ତମାନ ହାର୍ଟ ଆଟାକ୍ରେ ସିଭିୟର ହାର୍ଟ ଆଟାକ୍ ହେଇଛି ଯୋଗ କରିବି।
ହଁ,
ତାକୁ ଯୋଗ କରିବାକୁ ହେଲେ ଗୋଟେ ସୁସ୍ଥ ମସ୍ତିଷ୍କ ଦରକାର, ସୁସ୍ଥ ମନ ଦରକାର, ସୁସ୍ଥ ଶରୀର ବି ଦରକାର।
ଓକେ ଓକେ। ଆପଣ ଯୋଗ କଥା କହିଲେ, କିନ୍ତୁ ଆମେ ଯେଉଁ ହେଲା ସିଧୁଙ୍କ କଥା ନେଇ ଆଲୋଚନା କରୁଛେ, ପ୍ରକୃତରେ କ୍ୟାନ୍ସର ଚିକିତ୍ସା କ'ଣ ଏତେ ସହଜ ଆଜ୍ଞା?
ନା, କ୍ୟାନ୍ସର ଚିକିତ୍ସା ସହଜ ନୁହଁ। କ୍ୟାନ୍ସର ଚିକିତ୍ସା ଯଦି ସହଜ ହେଇଥାନ୍ତା, ଆଜି ଗୋଟେ ମାନେ ସମାଜକୁ କ୍ୟାନ୍ସର ଗୋଟେ ଆତଙ୍କ ଭଳି ଆମେ ସବୁ ମାନିଛୁ ବା ଆଜି ଗୋଟେ ସବୁଠୁ ବଡ଼ ରୋଗର ନାମ ହେଉଛି କ୍ୟାନ୍ସର। ତ କ୍ୟାନ୍ସର ରୋଗକୁ ଚିକିତ୍ସା କଲାବେଳେ କିନ୍ତୁ ତା'ର ସେଫ୍ ସାଇଡ଼୍କୁ ଆମେ ଦେଖିବା ଦରକାର, କେଉଁ ଚିକିତ୍ସା ଶାସ୍ତ୍ରରେ ବେଶୀ ତା'ର ସେଫ୍ ଜୋନ୍ ଭଲ ଅଛି।
ସେଫ୍ ଜୋନ୍ କୋଉଟା ଅଛି ସାର୍?
ସେଫ୍ ଜୋନ୍ ଆପଣଙ୍କର ଆୟୁର୍ବେଦିକରେ ଅଛି ଓ ତାହେଲେ ତିନି ସାଇନ୍ସ ଆମର ଆୟୁର୍ବେଦିକ, ହୋମିଓପାଥି, ଏଲୋପାଥିକରେ ଅଛି। କିନ୍ତୁ ଯେତେବେଳେ କଣ୍ଡିସନ୍ ସିରିୟସ୍ ଅଛି ତ ସେଇ ଜାଗାରେ ଆମକୁ ପହିଲା ଏଲୋପାଥିକ ନେବା ଦରକାର, ତାପରେ ଯେଉଁ ମେଣ୍ଟେନ୍ ଯେଉଁ ଅଛି ଆଫ୍ଟର ତାର ପୋଷ୍ଟ ଇଏରେ ସେଥିରେ ଆୟୁର୍ବେଦିକ ଆମେ ଇଏ କରିବା ନେଇପାରିବା।
ଓକେ ଓକେ ସାର୍, ଆପଣ କିଛି ବୋଧେ କଥା ମନେ ପାଇଲେ, ଆପଣ ମନେ ମନେ ଏମିତି ହଁ ହଁ କରୁଛନ୍ତି।
ନାଇଁ, ସେ ଯେଉଁ କଥା ସାର୍ କହିଲେ, ମେଣ୍ଟେନାନ୍ସ ଥେରାପି ଉପରେ ପଳେଇଲେ, ସିଏ ଆଗେ ସେଥିରେ ଭଲ କରି ମେଣ୍ଟେନାନ୍ସ ଥେରାପି ଉପରେ କରେ। ମୁଁ କହିବା କଥା ଏଠି we should take challenge କି ନାଇଁ, ଆମେ ମଧ୍ୟ from the beginning first stage, second ଷ୍ଟେଜ୍ରୁ ମଧ୍ୟ ଆମେ କ୍ୟାନ୍ସର ପେସେଣ୍ଟକୁ ଭଲ କରିବାର ସେ ଯେଉଁ ଆମର ବିଦ୍ୟା ଅଛି ତାକୁ ପ୍ରୟୋଗ କରି ଆମେ ଭଲ କରିପାରିବା, ସେଇ ପଜିଟିଭନେସଟା ଆମ ଭିତରେ ଡେଭଲପ୍ ହେବା ଦରକାର।
ହୋମିଓପାଥିକରେ ମଧ୍ୟ କ୍ୟାନ୍ସର ଭଲ ହେଇପାରିବ?
ଆଜ୍ଞା, ମୁଁ ଇଲେକ୍ଟ୍ରୋହୋମିଓପାଥି ବିଷୟରେ କହିପାରିବି। We can treat with electrohomeopathy, I can't speak about homeopathic.
Okay, electro ହୋମିଓପାଥିରେ ଭଲ ହେଇପାରିବ?
ନିଶ୍ଚିତ ଭଲ ହେଇପାରିବ। ଆଉ ଆମେ ଅଲରେଡ଼ି ତା ଉପରେ ଆମେ ରିସର୍ଚ୍ଚ ମଧ୍ୟ କରୁଛୁ ଆଣ୍ଡ will ସକ୍ସିଡ୍, ଆଗକୁ ଭଲ କରି ଆସୁଛୁ ମଧ୍ୟ ସମଟାଇମ୍ସ।
ଠିକ୍ ଅଛି ଆଜ୍ଞା। ହାଇଟେକ୍ରୁ ଆପଣ ଆସୁଛନ୍ତି ସାର୍, ଏ କଥା ଗୁଡ଼ିକ ଆପଣଙ୍କୁ କେମିତି କେମିତି ଲାଗୁଥିବ? କାରଣ ଚେର ମୂଳି, ହଳଦୀ ପତ୍ର, ନିମପତ୍ର, ତାପରେ ହଳଦୀ ଗୁଣ୍ଡ, ଏମିତି କ'ଣ ଆଇଲେ ଭଲ ହେଇଯିବ ବୋଲି ଆପଣ ଟିକେ କେମିତି କେମିତି ଲାଗୁଥିବ ନାଇଁ କି?
ଆଜ୍ଞା, ହେଇପାରେ, କିନ୍ତୁ ମେନ୍ ହେଲା କି ପ୍ରଥମେ କ୍ୟାନ୍ସରର କେଉଁ ଷ୍ଟେଜ୍ରେ ପହଞ୍ଚିଛି ରୋଗଟା ତା ଉପରେ ଡିପେଣ୍ଡ।
ସେ ନାଇଁ ନାଇଁ, ସେ କହୁଛନ୍ତି ଫୋର୍ଥ ଷ୍ଟେଜ୍ରେ ଥିଲା, ଡକ୍ଟର କହିଥିଲେ 3% ବଞ୍ଚିବାର ଆଶା ରହିଛି, କିନ୍ତୁ ସେ ଭଲ ହେଇଗଲେ।
ଫୋର୍ଥ ଷ୍ଟେଜ୍ରେ କିନ୍ତୁ ସିଏ ପ୍ରଥମେ ତ କେମୋଥେରାପି ନେଇଛନ୍ତି, ତାପରେ ସେଇଟା ଟ୍ରାଏ କରିଛନ୍ତି।
ଓକେ
ତ ପ୍ରଥମେ ହେଲା କି ଫୋର୍ଥ ଷ୍ଟେଜ୍ କିମ୍ବା ତ ସେଇଥିରେ ପ୍ରଥମ ଟ୍ରିଟମେଣ୍ଟ ହେଲା କି କେମୋଥେରାପି ବା ରେଡ଼ିଓଥେରାପି ନେବା ଦରକାର। ତାପରେ ମାନେ ଟ୍ୟୁମର ଷ୍ଟେଜ୍ଟାକୁ ଡାଉନଗ୍ରେଡ୍ କରିବାର ଅଛି। ତାପରେ ଆପଣ ଅପରେସନ୍ ଟ୍ରିଟମେଣ୍ଟ ନେଇପାରନ୍ତି, ଆୟୁର୍ବେଦିକ କିମ୍ବା ଅନ୍ୟ ଲାଇନ୍ରେ ବି ଆପଣ ଟ୍ରିଟମେଣ୍ଟ ନେଇପାରନ୍ତି।
ଓକେ, ଏଇଠି ପ୍ରଶ୍ନ ଆସୁଛି ଯେ ପ୍ରକୃତରେ ଭଲ ହେଲା କେମିତି? ଇଏ ଗୋଟେ ସମସ୍ତ ମନରେ ପ୍ରଶ୍ନ ଆସୁଛି, ଦର୍ଶକ ଭିତରେ ପ୍ରଶ୍ନ ଆସୁଥିବ ଯେ ପ୍ରକୃତରେ ଭଲ ହେଲା କେମିତି? ଇଏ ମେଡ଼ିକାଲ ବା ଏଲୋପାଥିକର ପ୍ରଭାବରେ ଭଲ ହେଲା ନା ଆୟୁର୍ବେଦିକ ପ୍ରଭାବରେ ଭଲ ହେଲା? ଇଏ ଗୋଟେ ବଡ଼ ପ୍ରଶ୍ନ ଆସୁଛି
ସବୁଠୁ ବଡ଼ କଥା ହେଉଛି, ଅନକୋଲୋଜିଷ୍ଟ ଯେତେବେଳେ ଗୋଟିଏ କ୍ୟାନ୍ସର କେସ୍କୁ ଟ୍ରିଟ୍ କରନ୍ତି, ଆପଣ ଦେଖିବେ ସେ 3 ମାସ, 6 ମାସ, ବର୍ଷେ, 2 ବର୍ଷ, 3 ବର୍ଷ ଏଇଭଳି ଭାବରେ ଅବଜରଭେସନ୍ ରଖନ୍ତି। ତା'ର ଅର୍ଥ 9 ଲକ୍ଷ ଲୋକ ବର୍ଷକୁ କ୍ୟାନ୍ସରରେ ମରିବା ଏବଂ ଅବଜରଭେସନରେ 3 ବର୍ଷ, 6 ବର୍ଷ, 5 ବର୍ଷ ଏଇଭଳିଆ ପରେ ମଧ୍ୟ ମରିବା, ଏ ଦୁଇଟା କଥାରେ ଆମେ ଦେଖିବା ଯେ ବାସ୍ତବରେ କ୍ୟାନ୍ସର ତା'ର ଆତଙ୍କ ଏପର୍ଯ୍ୟନ୍ତ ବଜାୟ ରଖିଛି।
ଆଜ୍ଞା। ଓକେ
ଆମେ ଏଠି ଦୁଇଟି ଦିଗ କଥା ଆସିବ। ଗୋଟିଏ ହେଉଛି ମେନ୍ ଷ୍ଟ୍ରିମ୍ ଆଲୋପାଥି, ଆଉ ଗୋଟେ ହେଉଛି ସେକେଣ୍ଡଲି ଅଲ୍ଟରନେଟିଭଲି ଯେଉଁଟାକୁ ଆମେ ହୋଲିଷ୍ଟିକ୍ ଆପ୍ରୋଚ୍ ବୋଲି କହୁଛେ।
ଓକେ
ଯୋଡ଼ିଏ କେସ୍ର ଆମେ ଅନ୍ତରକୁ ଆମେ ଯଦି ଷ୍ଟଡି କରିବା, ଗୋଟିଏ କେସ୍ ହେଉଛି କ'ଣ ନା ଫାର୍ଷ୍ଟ ଷ୍ଟେଜ୍ରୁ କ୍ୟାନ୍ସର ଡିଟେକ୍ଟ ହେଲା, ପେସେଣ୍ଟ ଆସିଲା, ମେନ୍ ଷ୍ଟ୍ରିମ୍ ଯେଉଁ ଟ୍ରିଟମେଣ୍ଟ ପ୍ରୋସିଡ଼ିଓର ଅଛି ତାକୁ ଫଲୋ କଲା, ତାପରେ ସେ ମରିଗଲା।
ଓକେ
ଦ୍ୱିତୀୟ କେସ୍କୁ ଆମେ ଯିବା ଯେ ଜଣେ ଥାର୍ଡ଼ ଅର୍ ଫୋର୍ଥ ଷ୍ଟେଜ୍ରେ ଆସୁଛି, ସିଏ ଟ୍ରିଟମେଣ୍ଟ କରୁଛି, ତାର ଯେଉଁ ପ୍ରୋସିଡ଼ିଓର ଅଛି ହେଲେ ମେନ୍ ଷ୍ଟ୍ରିମ୍ର ଟ୍ରିଟମେଣ୍ଟ ହେଲା, ତାପରେ ବି ସେ ବଞ୍ଚି ରହୁଛି 6 ମାସ, 6 ମାସରୁ 6 ବର୍ଷ, 10 ବର୍ଷ ବଞ୍ଚି ରହୁଛି। ଏଠି କଥା ଆସୁଛି ଯେ ଯଦି ଫାର୍ଷ୍ଟ ଷ୍ଟେଜ୍ରୁ ଡିଟେକ୍ଟ ହେଲା ପରେ ମେନ୍ ଷ୍ଟ୍ରିମ୍ ଡିକ୍ଲେୟାର କରୁଛି, ଫାର୍ଷ୍ଟ ଷ୍ଟେଜ୍ରେ ଡିକ୍ଲେୟାର ହେଲେ ଆମେ ତାକୁ ବଞ୍ଚେଇ ଦେବୁ, ତାପରେ ସେ ମରିଯାଉଛି।
ଓକେ, ଆଚ୍ଛା,
ତା ଭିତରେ ଯଦି 9 ଲକ୍ଷ ଆପଣ ଦେଖିବେ, ଯଦି ବର୍ଷକୁ 9 ଲକ୍ଷର ଯଦି ଡାଟା ଦେଖିବେ, ତାର 70ରୁ 80% ଯଦି ଆପଣ ଛାଡ଼ିଦେଲେ ଆଉ 20% ଫାର୍ଷ୍ଟ ଷ୍ଟେଜ୍ରୁ ଆସିକି ମରନ୍ତି।
ଓକେ
ଏ ସ୍ଥିତିରେ ବଡ଼ କଥା ହେଉଛି ଯେ ସବୁତିକ ଆପ୍ରୋଚ୍ ନେଲା ପରେ ଆଉ ଗୋଟେ ଯେଉଁ ଫ୍ୟାକ୍ଟର ରହିଛି, ଯେଉଁଟା ସେମାନେ ମେନଲି ମନୋକ୍ଲୋନିକ୍ ଡ୍ରଗ୍ ୟୁଜ୍ କରନ୍ତି ଯେ ପେସେଣ୍ଟର ରୋଗ ପ୍ରତିରୋଧକ ଶକ୍ତିଟାକୁ ବଢ଼ାଇବା ପାଇଁ।
ଓକେ
ଏମିତି ଆମେ କାହିଁ କହିପାରିବା ନାହିଁ ଯେ ମେନ୍ ଷ୍ଟ୍ରିମ୍ ଆପ୍ରୋଚ୍ ନେଲା ପରେ ଯେଉଁ ହୋଲିଷ୍ଟିକ୍ ଆପ୍ରୋଚ୍ର କଥା, ନିମ୍ବ ବା ହଳଦୀ ବା ଅମୁକ ସମୁକ ଯାହା ବି କଥା ହେଉଛି, ସେଗୁଡ଼ାକର ଆବଶ୍ୟକତା ଏଇ ଯେଉଁ ରେସିଡ୍ୟୁ ଗୁଡ଼ା ରହିଗଲା, ରେସିଡ୍ୟୁରୁ ପୁଣି ଥରେ କ୍ୟାନ୍ସରର ମାନେ ଯେଉଁ ସେଲ୍ ଡିଭିଜନରେ ଯେଉଁ ପରିବର୍ତ୍ତନ ହେଉଛି, ମ୍ୟୁଟେସନ୍ ହେଉଛି, ତାକୁ ରୋକିବାରେ ଇଏ କାହିଁ ସଫଳ ହେଉନଥିବ ସେ କଥା ଆମେ କହିପାରିବା ନାହିଁ।
ଆଚ୍ଛା ଆଜ୍ଞା, ଓକେ ଆଜ୍ଞା,
ଟିକେ ଗୋଟେ ଆଉ ଗୋଟେ ସେକେଣ୍ଡ, ପ୍ରଶ୍ନ ହେଉଛି ଯେ ଗୋଟେ ୱିଣ୍ଡୋ ଖୋଲୁଛି, ଯେଉଁ ଝରକାଟା ଖୋଲୁଛି ଯେ ବିଜ୍ଞାନ ସହିତ ହୋଲିଷ୍ଟିକ୍ ଆପ୍ରୋଚ୍ର ହେଲ୍ଥ ରିସର୍ଚ୍ଚର ଆବଶ୍ୟକତା ରହିଛି, ତାକୁ ସୁପରଫିସିଆଲି ଡିସ୍କସନ୍ କରି ଆମେ ତାକୁ ଦାବି ଦେବା। ମୁଁ ଭାବୁଛି ପ୍ରକାରାନ୍ତରେ ଗୋଟେ ଭୁଲ ହେଇଯିବ ମାନବ ସମାଜ ପାଇଁ ଏବଂ ଟୋଟାଲ ହେଲ୍ଥ କେୟାର ଇସ୍ୟୁ ପାଇଁ ମଧ୍ୟ।
ଓକେ ଆଜ୍ଞା। ଯେତେବେଳେ ଆପଣ ବି ହାଇଟେକ୍ରୁ ଆସୁଛନ୍ତି ସାର୍, ଆପଣଙ୍କୁ ସ୍ୱାଗତ ଜନତା ଜିନ୍ଦାବାଦ ମଞ୍ଚକୁ। ଯେତେବେଳେ ନିମ୍ବପତ୍ର, ହଳଦୀ ବା ସନ୍ତୁଳିତ ଖାଦ୍ୟରେ ଭଲ ହେଇଯିବ କ୍ୟାନ୍ସର ବୋଲି ଗୋଟେ କଥା ଆସୁଛି, ସେତେବେଳେ ଆପଣ ଚିକିତ୍ସା ବିଜ୍ଞାନ ବା ଯେଉଁ ଏଲୋପାଥିକ ଉପରେ ଟିକେ ପ୍ରଭାବ ପଡ଼ିବନି କି?
ନିଶ୍ଚୟ ପଡ଼ିବ। ଦେଖନ୍ତୁ, ମେଡ଼ିକାଲ ସାଇନ୍ସ ଗୋଟେ ନେଭର ଏଣ୍ଡିଂ ସବଜେକ୍ଟ ବୋଲି ସବୁ କୁହନ୍ତି। ପ୍ରତିଦିନ କିଛି ନା କିଛି ରିସର୍ଚ୍ଚ ହେଇ ଚାଲିଛି, ପ୍ରତିଦିନ କିଛି ନା କିଛି ନୂଆ ଜିନିଷ ବାହାରି ଚାଲିଛି। ଏବେ ବି ଆପଣ ଦେଖିବେ ବହୁତ ସାରା ରିସର୍ଚ୍ଚ ଚାଲିଛି। ଆପଣ ଯେଉଁ କହୁଛନ୍ତି ଏଲୋପାଥିର ୟା ସାଙ୍ଗରେ ଇଫେକ୍ଟ ରହିବ, ତା ସାଙ୍ଗେ ଇଫେକ୍ଟ ରହିବ, ଆମର ଯେଉଁ ଜଡ଼ିବୁଟି ସେଇଟା ବି ତ କେମିକାଲରୁ ତିଆରି ହେଇଛି ନା। ପତ୍ର ନେଇଯାଆନ୍ତୁ, ଲେମ୍ବୁ ନେଇଯାଆନ୍ତୁ, ହଳଦୀ ନେଇଯାଆନ୍ତୁ, ତା ଭିତରେ ବି କେମିକାଲ ଅଛି। ଆମେ ବି ଯେଉଁ ତିଆରି କରୁଛେ ସେଇ କେମିକାଲକୁ ନେଇକି ବି ତ ମେଡ଼ିସିନ ତିଆରି କରୁଛେ। ତ ଏମିତି ବି ହେଇପାରେ ଯେଉଁ ମେଡ଼ିସିନ ଆମେ ୟୁଜ୍ କରୁଛେ ତା ସାଙ୍ଗରେ ଆଉ ଗୋଟେ ଜିନିଷ କମ୍ବାଇନ୍ କଲା ପରେ ଏଇଟା ଆହୁରି ଗୋଟେ ବଢ଼ିଆ ନୂଆ ମେଥଡ଼ ତିଆରି ହେଉଛି।
ଓକେ,
ତ ସେଇଟା ହିଁ ରିସର୍ଚ୍ଚରେ।
ତାହେଲେ ଆପଣ କହୁଛନ୍ତି ଏ ସମ୍ଭବ ତାହେଲେ?
ଦେଖନ୍ତୁ, ଏବେ କିଛି ଅସମ୍ଭବ ବୋଲି ନାହିଁ, ଆମେ ବି ସେଇଟା ଜାଣିଛେ। ସାଇନ୍ସ ସବୁ ଜିନିଷ ଗୋଟେ ନା ଗୋଟେ ସମ୍ଭବ କରି ଚାଲିଛି।
ଓକେ, ସାଇନ୍ସ କରି ଚାଲିଛି। ଆପଣମାନେ ଆସୁଛନ୍ତି, ଆପଣମାନଙ୍କୁ ସ୍ୱାଗତ ଆଜ୍ଞା।
ମୁଁ ସାର୍ଙ୍କ କଥାକୁ ଗୋଟେ କହିବି। ଆପଣଙ୍କ ନବଜୋତ ସିଦ୍ଧୁ ଯେତେବେଳେ କହିଲେ, ସିଏ ତୁଳସୀ, ନିମ୍, ତାପରେ ହଳଦୀ, ତାପରେ ଆପଲ୍ ସିଡର ଭିନେଗାର ସବୁ ୟୁଜ୍ କରିଛନ୍ତି, that is anti cancer substances.
Okay
ତ ତା ଉପରେ ପ୍ରମୋଦ MS, ଯିଏ ଆପଣଙ୍କର ଟାଟା ମେମୋରିଆଲର ଡିରେକ୍ଟର, ସିଏ କମେଣ୍ଟ ଷ୍ଟେଟମେଣ୍ଟ ଦେଇଛନ୍ତି ଟ୍ୱିଟରରେ ଯେ ସେଗୁଡ଼ାକ କେବେ ବି scientifically proven anti cancer substance ନୁହଁ।
ଆଜ୍ଞା, ଆଚ୍ଛା,
ତେଣୁ ଗୋଟେ ନବଜୋତ ସିଂ ସିଦ୍ଧୁ ହୁଅନ୍ତୁ କିମ୍ବା କିଏ ଗୋଟେ ହାଇ ଫାଇ ନୋନ୍ ପର୍ସନ୍ସ ହୁଅନ୍ତୁ, ଯାହାର ମିଲିୟନ ଫଲୋଅର୍ସ ଅଛନ୍ତି, ସିଏ ଯଦି ଏଇ ଟାଇପ୍ର ଷ୍ଟେଟମେଣ୍ଟ ସମାଜ ଆଗରେ ଦିଅନ୍ତି, ତାହେଲେ ଲୋକ ଭୁଲ ବାଟକୁ ପଳେଇଯିବାର ସମ୍ଭାବନା ବହୁତ ରହୁଛି।
ଓକେ, ଭୁଲ ବାଟକୁ ପଳେଇ ଯିବାର ସମ୍ଭାବନା ବହୁତ ରହୁଛି ଆଜ୍ଞା।
ଦେଖନ୍ତୁ, ଯେତେବେଳେ ଆମେ ଆୟୁର୍ବେଦିକ ସିଷ୍ଟମ୍ ବା ହୋଲିଷ୍ଟିକ୍ ସିଷ୍ଟମ୍ କହିବା, ଗୋଟେ ଗଛ ଅଛି ସଦାବିହାରୀ ଗଛ।
ଆଚ୍ଛା
ସେ ସଦାବିହାରୀ ଗଛରେ ଆଣ୍ଟି କ୍ୟାନ୍ସର ଆକ୍ଟିଭିଟି ରହୁଛି, ଏଠି ବହୁତ ପୂର୍ବରୁ ପ୍ରମାଣିତ। ବର୍ତ୍ତମାନ ଆମର ଫାର୍ମାସ୍ୟୁଟିକାଲ କମ୍ପାନୀ ମାନେ ସେଥିରୁ ଭିନକ୍ରିଷ୍ଟିନ୍, ଭିନବ୍ଲାଷ୍ଟିନ୍ ବୋଲି ଦୁଇଟା କେମିକାଲ ତାକୁ ଆଇସୋଲେଟ୍ କରି ୟୁଜ୍ କରୁଛନ୍ତି as a anti cancer agent.
ଆଚ୍ଛା,
ତ ହୁଏତ ସମ୍ଭବ ହେଇପାରେ ସେମିତି କିଛି ତୁଳସୀ ବା ଅନ୍ୟରେ ଥାଏ, ଯେଉଁଟାକି ଆମେ ବର୍ତ୍ତମାନ ସୁଦ୍ଧା ପ୍ରାମାଣିକ ତଥ୍ୟ, it may be possible.
May be possible sir.
ହଁ, ସେ ଜିନିଷ ହେଉଛି ଆପଣ ଏଲୋପାଥି ଖାଆନ୍ତୁ କି ହୋମିଓପାଥି ଖାଆନ୍ତୁ କି ଆୟୁର୍ବେଦ ଖାଆନ୍ତୁ, ଇଲେକ୍ଟ୍ରୋ ହୋମିଓପାଥି ଖାଆନ୍ତୁ, କିନ୍ତୁ ସବୁଠାରୁ ଗୋଟେ ବଡ଼ କଥା ହେଉଛି ପେସେଣ୍ଟର କ୍ୟାନ୍ସର ହେଉଛି କାହିଁକି? ପେସେଣ୍ଟର ଲାଇଫଷ୍ଟାଇଲ୍ ଗୋଟେ ଇଲ୍ ୱେକୁ ଗଲା ପରେ, ଏକଦମ ଡିଷ୍ଟର୍ବ ଲାଇଫଷ୍ଟାଇଲ୍ ହେଲା ପରେ କ୍ୟାନ୍ସର ସେଲ୍ ଗୁଡ଼ାକ ତାର ରିପ୍ଲିକେସନ୍ ହେଉଛି। ତେଣୁ ଯଦି ଲାଇଫଷ୍ଟାଇଲ୍ ଚେଞ୍ଜ ନ କରାଯିବ, ଡାଏଟ୍ ହ୍ୟାବିଟ୍ ଚେଞ୍ଜ ନ କରାଯିବ, ତାହେଲେ ଆପଣ ଏଲୋପାଥି ଖାଆନ୍ତୁ, ହୋମିଓପାଥି ଖାଆନ୍ତୁ, ସେ ଇଲେକ୍ଟ୍ରୋପାଥି ଖାଆନ୍ତୁ କି ହର୍ବାଲ୍ ଟ୍ରିଟମେଣ୍ଟ ହୁଅନ୍ତୁ, ଏଇଟା ଡିଜିଜ୍ଟା ଆକ୍ଚୁଆଲି କ୍ୟୁଅର୍ ହେଇପାରିବନି। ତେଣୁ
ଓକେ, ଲାଇଫ ଷ୍ଟାଇଲକୁ ଚେଞ୍ଜ କରିବା କେତେ ସହଜ ଆଜ୍ଞା?
ବହୁତ ସହଜ। ଆମେମାନେ ସେଇ ଲାଇଫଷ୍ଟାଇଲରେ ବର୍ତ୍ତମାନ 20 ବର୍ଷ ହେଲାଣି ସେଇ ଲାଇଫଷ୍ଟାଇଲରେ ଅଛୁ।
ଆଜ୍ଞା,
ବର୍ତ୍ତମାନ ମୁଁ ଯୋଗକୁ ଆସିଛି 2006 ମସିହାରୁ, 24 ହେଲାଣି ଆମେ ସେଇଥିରେ ଅଛୁ। ଦିନେ ବି ଏଲୋପାଥି ପାଖକୁ ଯାଇନୁ। ବର୍ତ୍ତମାନ ସେଇ ହଳଦୀ, ତୁଳସୀ, ଥଣ୍ଡା, ଜ୍ୱର, କାଶ ଯାହା ବି ହେଲେ ଆମେ ସେଇ ନିମପତ୍ର, ହଳଦୀ, ତୁଳସୀ ବା ଯାହା ଘନବଟି ହେରିକା ଆସୁଛି ତାକୁ ହିଁ ନିଜେ ସେବନ କରିକି ସୁସ୍ଥ ହଉଛୁ।
ଆପଣ ଯେତେବେଳେ କହିଲେ ଏଲୋପାଥିକ ପାଇଁ ଜମା ଯାଇନାହୁଁ, ସାର୍ ସେଇଠି କହୁଛନ୍ତି ଯେ ଆମ ପାଖକୁ ଜମା ଆସିନାହାନ୍ତି, କେବେ ଯାଇନାହାନ୍ତି।
ନା, ଆମେ ସେମିତି ମାନେ ଯିବାକୁ ପଡ଼ିବ, ଯେତେବେଳେ ଦରକାର ପଡ଼ିବ ଯିବାକୁ ପଡ଼ିବ। ଆମେ କହୁନୁ ଯେ ଆମେ ଏଲୋପାଥି ପାଖକୁ ଯିବୁନି। ଯେତେବେଳେ ସିରିୟସ୍ ଡିଜିଜ୍ ହେଉଛି, ଯାହା ଯେମିତି ଭାଇ କହିଲେ ଆକ୍ସିଡେଣ୍ଟ ହେଉଛି କି ବଡ଼ ବଡ଼ ଡିଜିଜ୍ ହେଉଛି, ନିଶ୍ଚୟ ଆମେ ଯାଉଛୁ। କିନ୍ତୁ ଆମେ ପ୍ରଥମରୁ କାହିଁକି ନିଜ ଲାଇଫଷ୍ଟାଇଲକୁ ଚେଞ୍ଜ କରିବାନି? ନିଜ ଲାଇଫଷ୍ଟାଇଲକୁ ଚେଞ୍ଜ କରିବା, ପ୍ରତିଦିନ ଯୋଗ ପ୍ରାଣାୟାମ କରିବା, ନିଜକୁ ସୁସ୍ଥ ରଖିବାକୁ ଚେଷ୍ଟା କରିବା, ଖାଦ୍ୟ ବି ଚେଞ୍ଜ କରିବାକୁ ପଡ଼ିବ ଆମକୁ।
ନା, ଏମିତି ବି ହେଇନି କି ସାର୍ ଯେ ଖାଇବା ପିଇବା ଠୁ ଠିକ୍ଠାକ୍ ଥିଲେ ମଧ୍ୟ କ୍ୟାନ୍ସର ହେଉନି?
ନାଇଁ, ଖାଇବା ପିଇବା ସବୁ ଥିଲା ପରେ ବି ଠିକ୍ଠାକ୍ ଆପଣ କ୍ୟାନ୍ସର ହେବ, ତ ସେଇଟା କଥା ନୁହେଁ। ବର୍ତ୍ତମାନ ଯେଉଁ ଆଜିର ବିଷୟବସ୍ତୁ, ଆମେ ଯେଉଁ ନବଜୋତ ସିଂ ସିଦ୍ଧୁଙ୍କର ଯେଉଁ ପ୍ରଚାର ପ୍ରସାର ବେଶୀ ସେମାନେ ଯେଉଁ କରିଛନ୍ତି ଯେ କନଭେନ୍ସନାଲ୍ ଟ୍ରିଟମେଣ୍ଟ ଠାରୁ ମୁଁ ଟ୍ରାଡ଼ିସନାଲ୍ ୱେରେ ବେଶୀ ସଫଳତା ପାଇଛି, ସେ କଥା ହେଇଥାଇପାରେ କିଛି ମାତ୍ରାରେ, କିନ୍ତୁ ତାକୁ ଏତେ ଲୋକ ପ୍ରସାର କରିକି ମେଡ଼ିସିନାଲ୍ ସିଷ୍ଟମ୍ ଯାହା ବି ଅଛି, ଅଲ୍ଟରନେଟିଭ୍ ସିଷ୍ଟମ୍ ହେଉ ବା ମେନ୍ ଷ୍ଟ୍ରିମ୍ ହେଉ, ସେଥିରେ ଲୋକଙ୍କୁ ଆଗ ସମସ୍ତଙ୍କୁ ପ୍ରମୋଟ୍ କରିବା ଦରକାର। ଆପଣ ମେଡ଼ିସିନାଲ ଆଡ଼ଭାଇସ୍ ସବୁବେଳେ କନସଲଟାନ୍ସି ଭିତରେ ରହିବା ଦରକାର।
ଓକେ, ଆପଣଙ୍କ କଥାରୁ ଗୋଟିଏ କଥା ମୋ ମନକୁ ଆସିଲା, ବା ଯେଉଁ ଦ୍ୱିତୀୟ ଟପିକ୍ ବିଷୟରେ ଆମେ ଆଲୋଚନା କରିବା କହୁଥିଲେ ଯେ ନବଜୋତ ସିଂ ସିଧୁ ଯାହା କହିଥିଲେ ସିଏ ଗୋଟିଏ ପାର୍ଟ, କିନ୍ତୁ ତାକୁ ଯେଭଳି ଚିତ୍ରଣ କରାଗଲା, ଯେମିତି ଗଣମାଧ୍ୟମରେ ଯେମିତି କୁହାଗଲା ବା ସେ ସୋସିଆଲ ମିଡ଼ିଆରେ ଯେଭଳି ଆପ୍ରୋଚ୍ କରାଯାଉଛି, ତାହା ମଧ୍ୟ କେତେ ଡେଞ୍ଜରିୟସ୍। ଆଜ୍ଞା, ଆପଣ ଜାଣିଛନ୍ତି?
ହଁ, ମୁଁ ଶୁଣିଛି ସେ ଯେଉଁ ନ୍ୟୁଜ୍ ଦେଉଥିଲା। କିନ୍ତୁ ଏଇଟା ଯେ ଆମେ ଭାବିବାନି ସିଏ କହିଦେଲେ ଯେଉଁ ଗୋଟେ ପବ୍ଲିସିଟି ପାଇଁ ହଉ, ତାଙ୍କର ନିଜର ଗୋଟେ ପବ୍ଲିସିଟି ପାଇଁ କହିଥାଇ ପାରନ୍ତୁ, ତା ଦେହରେ କେତେ ସତ୍ୟତା ଅଛି ତ ଆମେ ତ ଜାଣିନେ ନା ଆକ୍ଚୁଆଲି ପ୍ରକୃତିରେ ସେ ସେଥିରେ ଭଲ ହେଇଛନ୍ତି କି ନାହିଁ। କିନ୍ତୁ ତା ଦେହରେ ଅଛି ଆଣ୍ଟି କ୍ୟାନ୍ସରସ୍ ପ୍ରପର୍ଟିଜ୍ ଅଛି, ନିମ୍ ହଉ କି ଲେମନ୍ ହଉ ଅଛି।
ତାହେଲେ ହେଇଥାଇପାରେ ଆପଣଙ୍କ କଥା, ଠିକ୍ ଅଛି ଆଜ୍ଞା। ଯେ କଥା ହେଉଛି ଯେ ମେଡ଼ିକାଲ ସାଇନ୍ସ ଯାହା କହୁ, ନବଜୋତ ସିଂ ସିଧୁ ଯାହା କହିଛନ୍ତି ବା ଅଙ୍କୋଲୋଜି ଡକ୍ଟର ଯାହା କହିଛନ୍ତି ତାକୁ ଛାଡ଼ନ୍ତୁ, କିନ୍ତୁ ଗଣମାଧ୍ୟମରେ ଯେଉଁଭଳି ଭାବରେ ୟାକୁ ତିଳକୁ ତାଳ କରି କୁହାଯାଉଛି, ଏହା ଗୋଟିଏ ସାଧାରଣ ଜୀବନରେ କେତେ ପ୍ରଭାବ ପକାଏ?
ନାହିଁ, ସାଧାରଣ ଜୀବନରେ ଆମେ ଯେଉଁମାନେ ରୋଗଗ୍ରସ୍ତ ହେଇଛନ୍ତି, ପ୍ରାକ୍ଟିକାଲି ସେଇମାନେ ହିଁ ଅନୁଭବ କରିପାରିବେ କି ଏଇ ପ୍ରୟୋଗ, ଏଇ ଲିମ୍ବ ତୁଳସୀ ଖାଇଲେ ମୋର କ'ଣ ଲାଭ ହେଉଛି। ବର୍ତ୍ତମାନ ଯେଉଁ ପଦ୍ଧତିରେ ଆମେ ଲାଇଫଷ୍ଟାଇଲରେ ଚାଲିଛନ୍ତି, କେଉଁ ମାଧ୍ୟମରେ ଆମ ଶରୀରରେ ବିଷ ପ୍ରବିଷ୍ଟ କରୁଛି, ଆମେ ତାକୁ ମଧ୍ୟ ଜାଣିବା ଦରକାର। ଆମ ଲାଇଫଷ୍ଟାଇଲ୍ ଠିକ୍ ହେବା ସହିତ ଆମର ଯେଉଁ ପାରମ୍ପରିକ ଚିକିତ୍ସା ବ୍ୟବସ୍ଥାକୁ ଆହୁରି ଦୃଢ଼ୀଭୂତ କରିବା ପାଇଁ ଆପଣ ସମସ୍ତେ ସ୍ୱତନ୍ତ୍ର ଅଛନ୍ତି, ନିଜ ଟ୍ରିଟମେଣ୍ଟ କରିବା ପାଇଁ ସମସ୍ତେ ସ୍ୱତନ୍ତ୍ର ଅଛନ୍ତି।
ଓକେ, ବର୍ତ୍ତମାନ ପାରମ୍ପରିକ ଚିକିତ୍ସା ଏବଂ ଯେଉଁ ଚିକିତ୍ସା ବିଜ୍ଞାନ ବା ଏଲୋପାଥିକ ଚିକିତ୍ସା ଭିତରେ ଗୋଟେ ଟସଲ ଆରମ୍ଭ ହୋଇଗଲାଣି।
ହଁ ଆଜ୍ଞା, ମୁଁ ତ ଚିକିତ୍ସା ବିଷୟରେ କହିପାରିବିନି। ମୁଁ ଏତିକି କେବଳ ନବଜୋତ ସିଧୁ ଆଉ ତାଙ୍କ ୱାଇଫ୍ଙ୍କ ବିଷୟରେ କହିବି ଯେ ଗୋଟେ ହଜବେଣ୍ଡର ଭଲ ପାଇବାରେ ଗୋଟେ ସ୍ତ୍ରୀ ଭଲ ହେଇଯାଇପାରେ। ସେଥିରେ ଆପଣଙ୍କର କୌଣସି ଆୟୁର୍ବେଦିକ, ଏଲୋପାଥିକ, ହୋମିଓପାଥିକ ଏସବୁ ଗୋଟେ ସାଇଡ଼୍ରେ ରଖନ୍ତୁ। ତା ଉପରେ ରହିଲା ଯେ ଗଡ଼୍ ଗିଫ୍ଟେଡ଼, ଭଗବାନ ଯଦି ଚାହିଁବେ ଗୋଟେ ଲୋକ ଥାର୍ଡ଼ ଷ୍ଟେଜ୍ରେ ବି ଭଲ ହେଇପାରୁଛି।
ଓକେ, ଆପଣ ଆଉ ଗୋଟିଏ ଥିଓରି ଆଣିନେଲେ ଅର୍ଥ ଆପଣ ସମସ୍ତେ ହସିଲେ, ଭଲ ଲାଗିଲା। ଆପଣ ଆଉ ଗୋଟେ ଥିଓରି ଆଣିଲେ ଯେ ସ୍ୱାମୀଙ୍କ ଭଲ ପାଇବାରେ ସ୍ତ୍ରୀଙ୍କର ଭଲ ହେଇଯିବା କଥା ହଉ କିମ୍ବା ଭଗବାନଙ୍କର ଆଶୀର୍ବାଦରେ ଭଲ ହେଇଯିବା କଥା ହଉ, ବଢ଼ିଆ ପଏଣ୍ଟ ଆସିଲା ଆପଣଙ୍କ ପାଇଁ, ସ୍ୱତଃ ପ୍ରବୃତ୍ତ ତାଳି ପଡ଼ୁଛି। କ'ଣ ସାର୍ କଥା ହଉଛି?
ନାଇଁ, ସେ ଯେଉଁ ମ୍ୟାଡ଼ାମ୍ ଯେଉଁ କହିଲେ ତାରି ଉପରେ କଥା ହେଉଥିଲୁ। ସେଇଟା ଗୋଟେ ପାର୍ଟ ଯେ ନାଇଁ ଭଲ ପାଇବା, ଗୋଟେ ଇମୋସନାଲ୍ ଟଚ୍, ସେଇଟା ମଧ୍ୟ ଦରକାର ଆମର ହରମୋନ୍ ସିକ୍ରେସନ୍ କରିବା ପାଇଁ, ତ ଇମ୍ୟୁନୋ ବୁଷ୍ଟଅପ୍ କରିବା ପାଇଁ କିଛିଟା ଦରକାର, ବଟ୍ ଫାଇନାଲି ଡିଜିଜ୍ କ୍ୟୁର୍ କରିବା ପାଇଁ ମେଡ଼ିସିନ।
ମେଡ଼ିସିନ ଦରକାର ଆଜ୍ଞା।
ରାଇଟ୍, ସେଇ କଥା କହିଲି ମ୍ୟାମ୍। ଏବେ କହିଲେ ସେ ସାଇକୋଲୋଜିକାଲି କହିଲେ କି ଆକ୍ଚୁଆଲି ଗୋଟେ ୱାଇଫ୍କୁ ସାଇକୋଲୋଜିକାଲି ସେ ଷ୍ଟ୍ରଙ୍ଗ କରାଉଛନ୍ତି, ତା ସହିତ ମେଡ଼ିସିନ ବି ନିହାତି ଦରକାର।
ଓକେ, ମେଡ଼ିସିନ ନିହାତି ଦରକାର ଆଜ୍ଞା।
କଥା ହେଉଛି ଯେ ପେସେଣ୍ଟ କେମିତି ଆକ୍ସେପ୍ଟ କରୁଛି, ତାର ସାଇକୋଲୋଜି କ'ଣ ଅଛି, that is also important factor disease cure of a disease.
Okay, ଆପଣ କହିବା କଥା ଏଲୋପାଥିକ ହୋମିଓପାଥି ସହିତ ଗୋଟେ ଲଭ୍ ଥେରାପି ମଧ୍ୟ ଆବଶ୍ୟକ।
ମାନେ ଲଭ୍ ଦରକାର ନାଇଁ ଯେ ଲଭ୍ ଦରକାର ନାହିଁ, ତା ସହିତ ମେଡ଼ିସିନ ବି ଦରକାର। ବିନା ମେଡ଼ିସିନରେ କିଛି ବି କ୍ୟୁର୍ ହେବନି। Both are important.
Okay, both are important ଆଜ୍ଞା। ଆପଣ କିଛି କହିନାହାନ୍ତି ଏପର୍ଯ୍ୟନ୍ତ ବୋଧେ, କ୍ଷମା ଚାହିଁବି, ବିଳମ୍ବରେ ଆପଣଙ୍କ ପାଖକୁ ଆସିଲି।
ମୁଁ ଏକଥା କହିବି ନିଶ୍ଚିତ ଭାବରେ, ଦେଖନ୍ତୁ, ରୋଗ ତ ହେବ, ରୋଗ ହେଲେ ମେନ୍ ଷ୍ଟ୍ରିମ୍କୁ ବି ତ ଛାଡ଼ିପାରିବେନି। କିନ୍ତୁ ୟା ପୂର୍ବରୁ ବି ଯେଉଁ ଆଲୋଚନା ହେଇଥିଲା ଯେ ଆମେ ପ୍ରଥମେ ଖାଇବା ଷ୍ଟାଇଲ୍ ବା ଲାଇଫ୍ ଷ୍ଟାଇଲ୍ଟା ଟିକେ ଚେଞ୍ଜ କରିବା। ଲାଇଫ୍ ଷ୍ଟାଇଲ୍ ଚେଞ୍ଜ କଲା ପରେ ବି ଯାହା ହେଇପାରିଲା ସେ ଅଲଗା କଥା। ତାପରେ ବିଭିନ୍ନ ପ୍ରକାର ସେ ନେଚରପାଥି ହେଉ କି ଇଲେକ୍ଟ୍ରୋ ହୋମିଓପାଥିକ୍ ହେଉ, ହୋମିଓପାଥିକ୍ ହେଉ ଏବଂ ପ୍ରିଭେଣ୍ଟିଭ୍ ମେଡ଼ିସିନ ମଧ୍ୟ।
ଆପଣଙ୍କ କଥାରେ ଆଉ ଗୋଟେ କଥା ମୁଁ ଉଦ୍ଧୃତ କଲି ଯେ କେଉଁଥିରେ ଭଲ ହେଲା ଆମେ ଜାଣିପାରିଲୁ ନାହିଁ, ମାନେ କାରଣ ସିଏ ଟ୍ରିଟମେଣ୍ଟ କରିଛନ୍ତି, କେମୋ ନେଇଛନ୍ତି, ମେଡ଼ିସିନ ଖାଇଛନ୍ତି, ତାପରେ ଯେତେବେଳେ ସେ ସବୁ ଆଶା। ଆଜ୍ଞା।
ହଳଦୀ, ସେ ଯେଉଁ ତିନିଟା ହର୍ବସ୍ କଥା ଉଠେଇଛନ୍ତି, ହଳଦୀ, ଲେମ୍ବୁ ଯେଉଁ ଆଉ ଆପଣଙ୍କର ନିମ୍ବ, ଏଥିରେ ସବୁଟା ଆଣ୍ଟି କ୍ୟାନ୍ସର ପ୍ରପର୍ଟି ଅଛି।
ଆଚ୍ଛା,
ତେଣୁ ସେଥିରେ ତାକୁ ଡିନାଏ କେହି କରିହେବନି। ସେଥିରୁ ମଧ୍ୟ ମେଡ଼ିସିନ ପ୍ରସ୍ତୁତ ହେଉଛି, ସବୁ ଏଲୋପାଥିକ୍ ମେଡ଼ିସିନ ବି ସେଥିରୁ ପ୍ରସ୍ତୁତ ହେଉଛି, ଆୟୁର୍ବେଦିକ ମେଡ଼ିସିନ ପ୍ରସ୍ତୁତ ହେଉଛି, ହୋମିଓପାଥି।
ତାହେଲେ ଆପଣ କହୁଛନ୍ତି ସମ୍ଭବ?
ହଁ, ସମ୍ଭବ। କିନ୍ତୁ ସାର୍, ଯେଉଁ ଫ୍ରି ରେଡ଼ିକାଲ୍ସ ଗୁଡ଼ାକ ଅଛି, ଯେଉଁଗୁଡ଼ାକ ସେ ବିଭିନ୍ନ ଥେରାପିରୁ ବି, ବିଭିନ୍ନ ପ୍ରକାର ମେଡ଼ିସିନରୁ, ଆଣ୍ଟିବାୟୋଟିକ୍ରୁ ହେଉ, ବିଭିନ୍ନ ଥେରାପି ଆଡପ୍ଟେସନ୍ର ହେଉ, ଯେଉଁ ଫ୍ରି ରେଡ଼ିକାଲ୍ସ ଗୁଡ଼ାକ ବଡ଼ିରେ ଯେତିକି ତାଙ୍କର ଗେଦର ହେଉଥିଲା, ସେଗୁଡ଼ାକ ରିଡ୍ୟୁସ୍ କରିବା, ନ୍ୟୁଟ୍ରାଲାଇଜ୍ କରିବାରେ ଏଗୁଡ଼ିକର ଭୂମିକା ମଧ୍ୟ ବହୁତ।
ହଁ, ସେ କହିଲେ ଚିନି ଖାଇବା ଛାଡ଼ି ଦେଇଛନ୍ତି, କାର୍ବୋହାଇଡ୍ରେଟ୍ ଖାଦ୍ୟ ଖାଇବା ଛାଡ଼ି ଦେଇଛନ୍ତି ଏବଂ ସନ୍ତୁଳିତ ଜୀବନ ରକ୍ଷା କରିଛନ୍ତି। ଯଦି ଏଥିରେ ସମ୍ଭବ ହୁଏ ତାହେଲେ ତ ମେଡ଼ିକାଲ ସାଇନ୍ସ ଆଜ୍ଞା, ଡକ୍ଟରମାନେ ହୁଅନ୍ତୁ ବା ବଡ଼ ବଡ଼ ମେଡ଼ିକାଲ ଯେଉଁ ବଡ଼ ବଡ଼ ବିଲ୍ଡିଂ ହେଇଛି, ବଡ଼ ପ୍ରମାଦ ଗଣିବେ।
ନା, ସେମିତି ନାହିଁ। ଦେଖନ୍ତୁ, ପ୍ରତିଦିନ ଆଡ଼ଭାନ୍ସ ହେଇ ଚାଲିଛି। ଆଗରୁ କ'ଣ ଆମେ କ୍ୟାନ୍ସର ବିଷୟରେ ଏତେ ଜାଣି ବି ନଥିଲେ। ଏବେ କ'ଣ ପ୍ରତି ଲୋକଙ୍କ ଦେହରେ କିଛି ନା କିଛି ଆମେ ଡାଇଗ୍ନୋସ୍ କରିକି କିଛି ରୋଗ ପାଇଯାଉଛେ। ତ ସେଇଟା କ'ଣ ଆମ ଟେକ୍ନୋଲୋଜି ଆଡ଼ଭାନ୍ସ ହେଲା, ସେଇ ହିସାବରେ ଆମର ମେଡ଼ିସିନ ସାଇନ୍ସ ବି ଆଡ଼ଭାନ୍ସ ହେଇ ଚାଲିଛି। ଆଗକୁ ଆମେ ଏଇ ଯେଉଁ କ୍ୟାନ୍ସର ବିଷୟରେ ଆଜି ଯେଉଁ ଚର୍ଚ୍ଚା କରୁଛେ, ଆଗରୁ ଆମେ ଏତେ ଜାଣିନଥିଲେ, ତ ଆମେ ଚର୍ଚ୍ଚା ବି କରୁନଥିଲେ। ତ ଏବେ କ'ଣ, ହଁ, ଏ ଆକୁ କ୍ୟାନ୍ସର ହେଲା, ତାକୁ କ୍ୟାନ୍ସର ହେଲା, ଆମେ କେମିତି ଜାଣୁଛୁ? ସବୁ ଜଲ୍ଦି ଡାଇଗ୍ନୋସିସ୍ ହେଲା। ଆଉ ତା ବାବଦରେ ବି ବହୁତ ଜଣ ଲୋକ ବିନା ଡାଇଗ୍ନୋସିସ୍ରେ ବି ଚିକିତ୍ସା ହେଇକି କ୍ୟୁର୍ ହେଇ ବି ଯାଉଛି।
ଠିକ୍ ଅଛି। ଆପଣ କହିବା ଗୋଟେ ପଏଣ୍ଟ ମଧ୍ୟ ଆସୁଛି, ଡାଇଗ୍ନୋସିସ୍ କରିବା ଦ୍ୱାରା ହିଁ ତାଙ୍କର କ୍ୟାନ୍ସର ହେଇଛି ଜଣାପଡ଼ିଲା ବୋଲି ତ ସେ ସବୁ ବାକି ନେଚୁରୋପାଥି ଖାଇଲେ ବା ଦେଶୀୟ ଚିକିତ୍ସା କଲେ। କିଛି କହିବେ? କିଛି କହିବେନି?
ସାର୍, ଯେମିତି ଆମେ ଏବେ ମାନେ ସବୁଆଡ଼େ ଫରେନ୍ କଲଚର୍ ହଉ କି ଆମର ଇଣ୍ଡିଆନ୍ କଲଚର୍ ହଉ, ସବୁ ଜାଗାରେ ଆମେ କ'ଣ କରୁଛୁ? ଆମେ ଗୋଟେ ଡିଜିଜ୍କୁ ଡାଇଗ୍ନୋସ୍ କରୁଛୁ। ଡାଇଗ୍ନୋସିସ୍ କରିସାରିଲା ପରେ ଆମେ କ'ଣ କରୁଛୁ? ତାକୁ ଆଇଦର ଆମେ ଟ୍ରିଟମେଣ୍ଟ ହିସାବରେ ତିନିଟା କି ଚାରିଟା ମାଧ୍ୟମ ଅଛି ଆମର, ଯେଉଁ ମେଡ଼ିକାଲ ସାଇନ୍ସ ଯେତେ ବି ଆଗକୁ ଯାଇଛି, ସବୁ ଟାଇପ୍ରେ ଆମେ ଆଇଦର ଆଲୋପାଥିରେ ଟ୍ରାଏ କରୁଛୁ, ନହେଲେ ଇଲେକ୍ଟ୍ରୋ ହୋମିଓପାଥିରେ ଟ୍ରାଏ କରୁଛୁ, ନହେଲେ ହୋମିଓପାଥିରେ ଟ୍ରାଏ କରୁଛୁ।
କିନ୍ତୁ କଥା ହେଉଛି ଯେ ଆପଣ ଦେଖୁଥିବେ ଯେ ଅନେକ ସମୟରେ ଅନେକ ଲୋକ ମେଡ଼ିସିନ ଷ୍ଟୋରକୁ ପଚାରି ମେଡ଼ିସିନ ଖାଉଛନ୍ତି, ଇଣ୍ଟରନେଟ୍ରେ ସର୍ଚ୍ଚ କରି ମେଡ଼ିସିନ ଖାଉଛନ୍ତି, ଏମିତି କିଛି ଅର୍ଦ୍ଧ ସତ୍ୟ ଭିଡ଼ିଓକୁ ପାଥେୟ କରି ମଧ୍ୟ ସେ ମେଡ଼ିସିନ ଖାଉଛନ୍ତି। ଏହା କେତେ ପ୍ରଭାବ ପକାଇବ, ଏହା କେତେ ଘାତକ ହେଇପାରେ? ଆଜ୍ଞା।
ଆମେ ମେଡ଼ିସିନ ଆମର ଯେଉଁ ଏଇ ପର୍ଟିକୁଲାର ଏଇ ଟପିକ୍ ଉପରେ ଆମେ ହର୍ବାଲ ଜିନିଷକୁ ଖାଉଛେ। ଆକ୍ଚୁଆଲି ହର୍ବକୁ ଆମେ ଯଦି ଡାଇରେକ୍ଟଲି ଖାଇବା, ହର୍ବରେ ଯେଉଁ ମେଡ଼ିସିନାଲ ପ୍ରପର୍ଟିଜ୍ ଅଛି ବା ତା ଦେହରେ ଯେଉଁ ଫାଇଟୋକେମିକାଲ୍ସ ଗୁଡ଼ାକ ଅଛି, ତାକୁ ଅଲଗା ମେଡ଼ିସିନ ଆୟୁର୍ବେଦ ହେଉ, ହୋମିଓପାଥି ହେଉ, ଏଲୋପାଥିକ ହେଉ, ଇଲେକ୍ଟ୍ରୋପାଥି ହେଉ, ସବୁଥିରେ ଡାଇରେକ୍ଟଲି ଫାଇଟୋକେମିକାଲ୍ସ ହେଉ ବା ତାର ଆକ୍ଟିଭ ପ୍ରିନ୍ସିପଲ୍ ହେଉ, ଗୋଟେ ମେଡ଼ିସିନାଲ ଗୋଟେ ମେଥଡ଼ରେ ପ୍ରିପାରେସନ୍ ତିଆରି କରିକି ଡାଇରେକ୍ଟ ରୋଗୀକି ଦିଆଯାଏ। କିନ୍ତୁ ଡାଇରେକ୍ଟଲି ଯେତେବେଳେ ଜଣେ ଗଛପତ୍ରକୁ ଖାଇଦେବ, ତା ଦେହରେ ଟକ୍ସିକ୍ ଇଫେକ୍ଟ ପଡ଼ିବାର ସମ୍ଭାବନା ଅଛି। ତେଣୁ ଡାଇରେକ୍ଟଲି କୌଣସି ଗଛପତ୍ରକୁ ବା ହର୍ବସକୁ ଆଣିକି ଖାଇବା ଉଚିତ ନୁହେଁ।
ସାର୍, ଯେଉଁଭଳି ଭାବରେ ବର୍ତ୍ତମାନ ଆସୁଛି ଯେ ମେଡ଼ିସିନ ଷ୍ଟୋର ଯାଉନାହାନ୍ତି, ସରି, ଡକ୍ଟର ପାଖକୁ ଯାଉନାହାନ୍ତି, ମେଡ଼ିସିନ ଷ୍ଟୋର ଯାଇକି ଲୋକ ମେଡ଼ିସିନ ଖାଇ ଦେଉଛନ୍ତି।
ନିଶ୍ଚୟ। ଆକ୍ଚୁଆଲି ଗୋଟେ ଡକ୍ଟର ଗୋଟେ ମେଡ଼ିସିନର ସାଇଡ଼୍ ଇଫେକ୍ଟଟା ବି ଆପଣଙ୍କୁ କହିବ, କିନ୍ତୁ ସେଇ ଜିନିଷଟା ଗୋଟେ ମେଡ଼ିସିନ ଷ୍ଟୋର ବାଲା କି ବାହାରୁ ଆଉ କାହାକୁ ପଚାରିଲେ ସେଇଟା କେହି କହିବେନି। ଆଉ ଏତେ ବର୍ଷ ପାଠ ପଢ଼ିଲା ପରେ ଗୋଟେ ମେଡ଼ିସିନର ଏକ୍ଜାକ୍ଟ ଡୋଜ୍ ଥାଏ। ବାହାର ମେଡ଼ିସିନ କେତେଟା ଖାଇବ, ଗୋଟେ ଖାଇବ, ଦୁଇଟା ଖାଇବ କି ଚାରିଟା ଖାଇବ, କେହି କହିବେନି। ସେଇ ଯେଉଁ ଜିନିଷ ହେଉଛି କି ମାନେ ମେନ୍ ହେଲା କି ଡକ୍ଟର ପାଖକୁ ଯାଆନ୍ତୁ, ଯେଉଁ ଲାଇନ୍ରେ ବି ଆପଣ ଯାଆନ୍ତୁ, ଆୟୁର୍ବେଦିକ ବି ଯାଆନ୍ତୁ, ଆୟୁର୍ବେଦିକ ମେଡ଼ିସିନ ବି ଅଛି, ତ ତାଙ୍କର ଯିଏ କନସଲଟାଣ୍ଟ ଅଛି ତାଙ୍କୁ କନସଲ୍ଟ କରିକି ଯାହା ଆପଣଙ୍କୁ ନେବା କଥା ସେଇ ଡ୍ରଗ୍ଟା ନିଅନ୍ତୁ।
ଓକେ, ଆପଣ ଅନେକ ସମୟରେ ଭିଡ଼ିଓ ଦେଖିଥିବେ ଯେ ଆପଣ ଦିନ ସକାଳ ଉଠୁ ଉଠୁ ଯଦି 5ଟା କଲରା ଚୋବେଇ ଖାଇବେ, ତାହେଲେ ଆପଣଙ୍କର ଡାଇବେଟିସ୍ ଭଲ ହେଇଯିବ, ଏମିତି ଆସିଥିବ। ତା ପରଦିନ ଆପଣ ଦେଖିବେ ଆପଣ ଅତ୍ୟଧିକ କଲରା ଖାଇଲେ ଡାଇବେଟିସ୍ ମଧ୍ୟ ପ୍ରଭାବ ପଡ଼ିପାରେ। ଏଇଭଳି ଚର୍ଚ୍ଚା ଆଲୋଚନା ହୁଏ, ଠିକ୍ ତ ସାର୍?
ଆଜ୍ଞା, ନା, ଇଏ ସେଇଟା ନିହାତି ତାର ପ୍ରଭାବ ପଡ଼ିବ, କାହିଁକିନା excess of everything is bad. କୌଣସି ଖାଦ୍ୟକୁ ଆମେ ଜାଣିଦେଲେ ତାକୁ କନଜିକ୍ୟୁଟଲି ଯଦି ବ୍ୟବହାର କରିବା, ତାର ସାଇଡ଼୍ ଇଫେକ୍ଟ ନିଶ୍ଚିତ ରହିବ। କିନ୍ତୁ କୌଣସି ରୋଗରେ ପ୍ରଥମେ ରୋଗୀ ଚିନ୍ତା କରିବା ଦରକାର, ମୁଁ କେଉଁ ରୋଗରେ କେଉଁ ରୋଗ ପାଇଁ କେଉଁ ସିଷ୍ଟମରେ ଔଷଧ ଖାଇଲେ ମୋର ରୋଗଟା ନିହାତି ଭଲ ହେବ ଆଉ ସେଇଟା ସେଫ୍ ସାଇଡ଼୍ ରହିବ।
ଓକେ ଆଜ୍ଞା।
ସେଇଟା ହେଉଛି ଇମ୍ପୋର୍ଟାଣ୍ଟ।
ବର୍ତ୍ତମାନ କୌଣସି କ୍ରୁଡ୍ ସବଷ୍ଟାନ୍ସକୁ ଡାଇରେକ୍ଟଲି ଇନଟେକ୍ କରିବା ଅନୁଚିତ, କାରଣ ପଲ୍ୟୁସନ୍ ଯେଉଁ ମାତ୍ରାରେ ବଢ଼ିଲାଣି ଏବଂ ଆମେ ଯାହା ତାକୁ କଲ୍ଟିଭେସନ୍ କଲାବେଳେ ଯେତିକି ସବୁ ତା ଦେହରେ ରାସାୟନିକ ପଦାର୍ଥ ବ୍ୟବହାର କରୁଛୁ, ସେଗୁଡ଼ାକର ତାର ସେଫ୍ ସାଇଡ଼୍ ନାହିଁ। ସେ ଡାଇରେକ୍ଟଲି ଆମେ ତାକୁ ଯଦି ଖାଉଛେ ତ ସେ ସିଧାସଳଖ ଶରୀର ଉପରେ ତାର କୁପ୍ରଭାବ ପଡ଼ିବ।
ଓକେ, ମାନେ ଭଲ ହେବା ପରିବର୍ତ୍ତେ ଖରାପ ମଧ୍ୟ ହେଇପାରେ। ଆଜ୍ଞା।
ହଁ, ସେ ସାର୍ ଯେନ୍ କହୁଛନ୍ ଭଲ ହେବା ପରେ ପରିବର୍ତ୍ତନ ଇଏ ବି ହେଇପାରେ, କାରଣ ଆମେ ଆଜି ଯେ ସବୁ ବିଷ ହିଁ ଖାଉଛୁ, ମାନେ ଯେତିକି ବି ଭେଜିଟେବୁଲ୍ ଖାଉଛୁ, ଯାହା ବି ଖାଉଛୁ, ସାର ଆଉ କୀଟନାଶକ ଔଷଧରେ ରହୁଛୁ। ତ କେନ୍ସି ବି ଯେନ୍ସି ମେଡ଼ିସିନ ଆମେ ଦେଉଛୁ, ଯେନ୍ ବି ଆପଣ ଗଛ ବୃକ୍ଷ ଯାହା ବି ଆମେ ତୁଳସୀ ହେଲା, ନିମ ହେଲା, ଯାହା ବି ଖାଉଛୁ, ତାକୁ ଦେଖିକିରି ଯେତିକି ଯେନ୍ ରୋଗୀକି ଯେତିକି ଦରକାର କି ଯେନ୍ ଟାଇପ୍ର ଦରକାର, ଶୋଧନ ଦରକାର, ଶୋଧନ ପରେ ହିଁ ସେ ଇନଟେକ୍ କରବାର କଥା, ଏଇଟା ନିହାତି ଦରକାର।
ଓକେ ସାର୍, ଯେତେବେଳେ ଆମେ ଦେଖନ୍ତୁ ହ୍ୱାଟ୍ସଆପ୍ ୟୁନିଭର୍ସିଟିରେ ଯଦି ଆମେ ଗୋଟେ କାଟେଗୋରିକାଲି କହିବା, ତାହେଲେ ଅନେକ କଥା ଅର୍ଦ୍ଧସତ୍ୟ କଥା ମଧ୍ୟ ସାମ୍ନାକୁ ଆସୁଛି। ଏହା କେତେ ପ୍ରଭାବ ପକାଉଛି ସମାଜକୁ?
ଏସବୁ କଥା ଅର୍ଦ୍ଧସତ୍ୟ କଥାରେ କେହି ବିଶ୍ୱାସ କରିବା ଉଚିତ ନୁହଁ। ଔଷଧ ତ ତା କାମ କରିବ, ଡାକ୍ତରଙ୍କର ପରାମର୍ଶ ନେଇ ସବୁବେଳେ ଔଷଧ ଗ୍ରହଣ କରିବା ଉଚିତ। କିନ୍ତୁ କ୍ୟାନ୍ସର ରୋଗ ପରିପ୍ରେକ୍ଷୀରେ ମୁଁ ଏତିକି କହିପାରିବି, ମୂଲ୍ୟ ଖାଦ୍ୟ, ଆପଣ ଗୋଟେ ପନିର ଖାଉଛନ୍ତି କି ମଟନ୍ ଖାଉଛନ୍ତି, ତାକୁ ଡବଲ୍ ଫ୍ରାଏଡ଼୍ କରି ଯେଉଁ ଖାଇ ଦେଉଛନ୍ତି, ଆମେ ଯାଉଛେ ରେଷ୍ଟୁରାଣ୍ଟ ଯାଉଛେ, ତାକୁ ଡବଲ୍ ଫ୍ରାଏ କରୁଛେ କି ଫ୍ରିଜ୍ରେ ରଖି ଆଉଥରେ ଫ୍ରାଏ କରି ଖାଉଛେ, ସେଥିରେ କ୍ୟାନ୍ସର କ୍ରିଏଟିଂ ଏଜେଣ୍ଟ କ୍ରିଏଟ୍ ହେଉଛି, ହେଟ୍ରୋସାଇଟିକ୍ ଆମିଲାଇଜ୍ ଗୋଟେ ଫର୍ମ ହେଉଛି, ଯେଉଁଟାକି କ୍ୟାନ୍ସର କରାଉଛି। ଏଭଳି ଭାବରେ ଖାଦ୍ୟର ଯେଉଁ ଆଡଲ୍ଟରେସନ୍ ହେଉଛି ଏବଂ କଣ୍ଟ୍ରାଷ୍ଟ ମାଇଣ୍ଡ, ମାନସିକ ଯେଉଁ ସବୁବେଳେ ଯୁଦ୍ଧ ଚାଲିଛି ଆମ ଭିତରେ ବର୍ତ୍ତମାନ ନ୍ୟୁ ଏରାରେ, ଏଇଟା ବି କ୍ୟାନ୍ସରର ମୁଖ୍ୟ କାରଣ। ଏଇଟାକୁ ଆଗେ ଦୂର କରନ୍ତୁ।
ଆଜ୍ଞା, କଥା ହେଉଛି ମାନସିକ ରଖିକି ମଧ୍ୟ ଲୋକ ରୋଗ ଭଲ କରିଦେଉଛନ୍ତି।
ମାନସିକ ରୋଗୀକି ଭଲ କରିବା ପାଇଁ ମେଡ଼ିସିନ ଅଛି।
ନାଇଁ, ମାନସିକ ରୋଗୀ ନୁହଁ, ମାନସିକ ରଖିକି ରୋଗୀ ଭଲ ହେଇଯାଆନ୍ତି।
ନାଇଁ, ଏଇଟା ହେଉଛି ଗୋଟେ ରଙ୍ଗ କନସେପ୍ଟ। ଦେଖନ୍ତୁ, ଏବେ ବି ଯେଉଁ ପତ୍ର, ଚେରମୂଳି ଯାହା ବି ଖାଉଛନ୍ତି, ପତ୍ରକୁ ଡାଇରେକ୍ଟ ଆପଣ ଖାଇଯାଉଛନ୍ତି, ସେଥିରେ କିଛି ବ୍ୟାକ୍ଟେରିଆ ଅଛନ୍ତି ଯେଉଁଟାଙ୍କ ପାଇଁ ଗୋଟେ ସେଣ୍ଟିଗ୍ରେଡ଼ ଦରକାର ମରିବା ପାଇଁ। ଆପଣ ଡାଇରେକ୍ଟ ତାକୁ ଖାଇଦେଲେ, that means you direct inhaling or intaking that bacteria inside, so infection ଆଉ ରୋଗ ଶକ୍ତିଟା ବେଶୀ, ମାନେ ରୋଗଟା ବଢ଼ିବ ନା କମିବା ବଦଳରେ। ତେଣୁକରି ସେ ଆଉ ଗୋଟେ ଜିନିଷ ହେଉଛି
ସାଇକୋଲୋଜିକାଲି ଷ୍ଟ୍ରଙ୍ଗ ହେଉଛି, ସାଇକୋଲୋଜିକାଲି ଷ୍ଟ୍ରଙ୍ଗ ଯେଉଁ ମାନସିକ ଭାବେ ଭଲ ହେଉଛନ୍ତି ନା, ତାର ପ୍ରାମାଣିକ ତଥ୍ୟ ବି ଅଛି। ସାଇକୋଲୋଜିକାଲି ଷ୍ଟ୍ରଙ୍ଗ ହେଉଛନ୍ତି, ଆପଣ ଯଦି ଦୃଢ଼ ମନ ହେବେ ରୋଗ ନିଶ୍ଚିତ ଭଲ ହେବ, କି ବିନା ଔଷଧରେ ବି ଭଲ ହେଇପାରିବ କିଛିଟା ସର୍ଟେନ୍ ଡିଜିଜେସ୍, ସର୍ଟେନ୍ ଡିଜିଜେସ୍।
ଆଜ୍ଞା ହଁ।
ପ୍ରତ୍ୟେକ ଥେରାପିର ଇମ୍ପୋର୍ଟାନ୍ସ ରହିଛି ଆଉ ପ୍ରତି ଥେରାପିର ଗୋଟେ ସୀମା ଆଉ ସ୍ତର ଅଛି। ଏବଂ ଆମେ ଯାହାକୁ ପ୍ରକୃତି ବୋଲି କହୁଛେ, ସବୁ ଜିନିଷ ପ୍ରକୃତିରୁ ହିଁ ଉଦ୍ଧୃତ। ତେଣୁ ଆଜି ସିନା ଏଲୋପାଥିକ୍ ସାଇନ୍ସ ବାହାରିଲା, ଏଇଟା ତ କୌଣସି ରାଜନୈତିକ ଦଳ ନୁହେଁ। ତେଣୁ ପେସେଣ୍ଟର ଭରସା ଯାହାରି ଉପରେ ଅଛି ଏବଂ ସିଏ ଯେଉଁଟାକୁ ସେଫ୍ ସାଇଡ଼୍ ମନେ କରୁଛି, ସେ ସେଇଠିକି ହିଁ ଯିବା ଉଚିତ।
ଓକେ, ବଢ଼ିଆ କଥା ଆପଣ କହିଲେ। ପେସେଣ୍ଟର ମନ ଯୋଉଠିକି ଟାଣୁଛି, ଯୋଉଠି ଭରସା ପାଉଛି, ସେଇଠିକି ଯିବା ଉଚିତ।
ଆଜ୍ଞା।
କୋଉଠିକି ଯିବେ?
ପ୍ରଥମତଃ ମୁଁ ଏଲୋପାଥିକ୍ ହିଁ ପସନ୍ଦ, ମାନେ ଠିକ୍ କହୁନି, ଏଲୋପାଥିକ୍ ତ ମାନେ ଦବେଇ ଦେବ, ଭଲ କରିବନି। କିନ୍ତୁ ଆୟୁର୍ବେଦିକ ହେଉଛି ଆମର ଲଙ୍ଗଜିଭିଟି ପ୍ରୋସେସ୍, ଧୀରେ ଧୀରେ ସୁସ୍ଥ କରିବ। ତେଣୁ ଆମେ ଯେକୌଣସି ଆମର ଯାହା ବି ହେଉ, ଆମେ ଆଗ ଏଲୋପାଥିକ୍ କନସଲ୍ଟ କରିବା, ତାଙ୍କର ଇଏ ନେବା, ତାଙ୍କର ସଜେସନ୍ ନେବା ତାଙ୍କଠୁ। ତାପରେ ଆମେ ସେ ଭଲ ହେଲା ପରେ, ଦବେଇଲା ପରେ, ତାପରେ ଆମେ ଆୟୁର୍ବେଦିକ।
ଭଲ ହେଲା ପରେ ଆଉ କିଏ କାହିଁ ମେଡିକାଲ ଯିବ?
ହଁ, ସେଇଟା ତ ଠିକ କଥା। ଭଲ ହେଲା ପରେ କିଏ କାହିଁ ମେଡ଼ିକାଲ ଆଉ ଯିବ? କିନ୍ତୁ ଦୃଢ଼ ବିଶ୍ୱାସ ରହିବା ଦରକାର। ଯେଉଁ ପାଥିକୁ ହଉ ପଛେ, କିଛି ଦୃଢ଼ ବିଶ୍ୱାସ ସହିତ ଔଷଧ ଖାଇଲେ ଠିକ୍ ହେବ।
ଦୃଢ଼ ବିଶ୍ୱାସ ରହିବା ଦରକାର।
ସାର୍, ପ୍ରଥମେ ହେଲା ପ୍ରିକସନ୍ସ, ମାନେ କାହିଁକି ଡିଜିଜ୍ଟା ବଢ଼ୁଛି, ତାର ଯେଉଁ ଯେଉଁ ସମସ୍ତେ କହିସାରିଛନ୍ତି ଏବେ ଯେ ଯେଉଁ ଡିଜିଜ୍ଟା ଯେଉଁ ଉପରେ ବଢ଼ୁଛି, ତାକୁ ଆମେ କେମିତି ଆୱାରନେସ୍ କରିବା ଲୋକଙ୍କ ପାଖରେ। ଏ କ୍ୟାନ୍ସରଟା ଯେଉଁ ଆତଙ୍କ ହେଇକି ମାଡ଼ି ଆସିଛି, ସେ ଲୋକମାନଙ୍କୁ ଆୱାରନେସ୍ର ଆବଶ୍ୟକତା ଅଛି।
ଆପଣ କହୁଛନ୍ତି precaution the better than cure.
Better than cure, sir.
ଆଜିକାଲି କ୍ୟାନ୍ସର ଉପରେ ଯେଉଁ ହେଉଛି, ଆଗରୁ ତ ଏତେ ଶୁଣାଯାଉନଥିଲା। ଯଦି କାହାର କ୍ୟାନ୍ସର ହେଇଛି, ସମସ୍ତେ ଆଶ୍ଚର୍ଯ୍ୟ, ତାର କ୍ୟାନ୍ସର ହେଇଛି, ସେ ଚାଲିଯିବ ସବୁ। କିନ୍ତୁ ବର୍ତ୍ତମାନ ମାନେ ପ୍ରତ୍ୟେକ କେତେ କିଛି ଲୋକ ଭିତରେ ବି କ୍ୟାନ୍ସର ହେଉଛି। କ'ଣ କିଛି ଟେଷ୍ଟ ହେଲା ବେଳକୁ ବାହାରୁଛି। ଏଇଟା କାହିଁକି? ଆମର ଲାଇଫଷ୍ଟାଇଲ୍, ଆମର ଶୋଇବା, ଖାଇବା ସବୁ ଲୋକଙ୍କର ଚେଞ୍ଜ ହେଲାଣି। ସେ ଅନୁସାରେ ଧୀରେ ଧୀରେ ବଢ଼ୁଛି। ଆମକୁ ନିଜକୁ ସଜାଗ ହେବାକୁ ପଡ଼ିବ।
ଲାଇଫ ଷ୍ଟାଇଲ ଯୋଗୁଁ ଚେଞ୍ଜ କଲେ ଆମେ ନିଜେ ସଜାଗ। ଆଜ୍ଞା।
ହଁ, ମୁଁ କ୍ୟାନ୍ସର ଉପରେ କହୁଛି। ଡକ୍ଟରଙ୍କ ପରାମର୍ଶ ଅନୁସାରେ ସବୁ ଜିନିଷ, ସବୁ ଆୟୁର୍ବେଦିକ ହେଉ, ଏଲୋପାଥିକ ହେଉ, ହୋମିଓପାଥି ହେଉ, ଡକ୍ଟରଙ୍କ ପରାମର୍ଶରେ ଖାଆନ୍ତୁ।
ସାର୍, ଆପଣଙ୍କୁ ଜମା ପ୍ରଶ୍ନ କିଛି ପଚାରି ପାରିନାହିଁ, ଆପଣ ଆଲୋଚନା ବିଷୟରେ ଜାଣିଛନ୍ତି ଆଜ୍ଞା।
ହଁ, ମୁଁ ତ ଜାଣିଛି। ବହୁତ ଖୁସି ହେଲି ଯେ ନବଜ୍ୟୋତି ସିନ୍ଧୁ କହିଛନ୍ତି ଯେ ଗଛପତ୍ରର ଚେରମୂଳି କି ଆମର ଯେଉଁ କୁରକୁମିନ୍, ଯେଉଁଟାକି ହଳଦୀ ଆଉ ନିମପତ୍ର ଖାଇକିନି ସେ ଭଲ ହେଇଛନ୍ତି। ନିଶ୍ଚିତ ଭାବରେ ତା ଦେହରେ ଆଣ୍ଟି କ୍ୟାନ୍ସର୍ସ ମେଡ଼ିସିନ ନିଶ୍ଚିତ ଭାବରେ ଅଛି। କ୍ୟାନ୍ସର କହିଲେ ଗୋଟେ ଜୀବାଣୁ। ତେଣୁ ଜୀବାଣୁକୁ ମାରିବା ପାଇଁ ଆଗେ କ'ଣ କରୁଥିଲେ? ଗୋଟେ ଛୁଆଙ୍କର କୁର୍ମି ହେଇଯାଇଛି, ଟିକେ ନିମପତ୍ର ଦେଇଦିଅ, ତେଣୁ ସେଥିରେ କ୍ୟାନ୍ସର ମରି, ସେଥିରେ ଯେ ହଳଦୀ ବଟା ଖାଇଦିଅ, ସେଥିରେ ଜୀବାଣୁ ମୁକ୍ତ ହେଇଯାଉଥିଲେ। ତେଣୁ ସେମିତି କିଛି ଆଶ୍ଚର୍ଯ୍ୟ କଥା ନୁହଁ ଯେ କ୍ୟାନ୍ସର ଭଲ ହେଇପାରିବନି। ବର୍ତ୍ତମାନ ଆମର ଏଇଟା ଯେଉଁ ଇଲେକ୍ଟ୍ରୋ ହୋମିଓପାଥିକ୍, ସିଏ ହେଉଛି ଆୟୁର୍ବେଦିକ। ଡାଇରେକ୍ଟ ଚେରମୂଳି ଖାଇଲେ, ଚେରମୂଳି ପତ୍ର ଖାଇଲେ ସିଏ ହେଉଛି ଆୟୁର୍ବେଦିକ। ଆମର ତା ଭିତରୁ ଯେଉଁ ରସ ଦେହରୁ ତିଆରି ହେଉଛି, ଯେଉଁ ଏସେନ୍ସ ତିଆରି ହେଉଛି, ସେ ଏସେନ୍ସରୁ ଇଲେକ୍ଟ୍ରୋ ହୋମିଓପାଥି ତିଆରି ହେଇଛି। ସେ ଇଲେକ୍ଟ୍ରୋ ହୋମିଓପାଥିରେ ସେଇ ମେଡ଼ିସିନ କି ମଧ୍ୟ ଯଦି ଆମେ ୟୁଜ୍ କରିବୁ, ନିଶ୍ଚିତ ଭାବରେ କ୍ୟାନ୍ସର କ'ଣ ତାଠୁ ଦୂରା ବହୁତ
ଦୁରାରୋଗ୍ୟ ମଧ୍ୟ ଭଲ ହେଇପାରିବ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। ସାର୍, ଆପଣ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବେ? ଓକେ।
ଆଜ୍ଞା ଦେଖନ୍ତୁ, ବିଷାକ୍ତ ସାପ କାମୁଡ଼ିଲେ ଲୋକ ମରନ୍ତି, ଏମିତିକି ଢମଣା ବି କାମୁଡ଼ିଲେ ଲୋକ ମରୁଥାନ୍ତି। ତାର କାରଣ ହେଉଛି, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି ମନ। ଯେଉଁ ସ୍ୱାସ୍ଥ୍ୟର ଯେଉଁ ପରିଭାଷା WHO ନିର୍ଣ୍ଣୟ କଲେ, social, mental and physical well being ସହିତ ସ୍ପିରିଚୁଆଲ୍ ୱେଲ୍ ବିଙ୍ଗକୁ ଲଗେଇଲେ। ତାର କାରଣ ହେଉଛି, ତାପରେ ଦେଖାଗଲା ଯେ ପ୍ରାର୍ଥନା ଏବଂ ଫାଷ୍ଟିଂ ଏହା ମଧ୍ୟ ଆବଶ୍ୟକତା ଶରୀରକୁ ସୁସ୍ଥ ରଖିବା ପାଇଁ। ନହେଲେ ଭଲ ହେଇଥିବା କ୍ୟାନ୍ସର ପେସେଣ୍ଟରୁ ବହୁତ ଲୋକ କେବଳ ଡିପ୍ରେସନ୍, ହାର୍ଟ ଷ୍ଟ୍ରୋକ୍ରେ ବି ଲୋକ ମରୁଛନ୍ତି। ତେଣୁ ଯଦି ଜଣେ ଭଲ ହେବା ପାଇଁ କିଛି ବି ବାଟ ନେଉଛି ମେନ୍ ଷ୍ଟ୍ରିମ୍ ସହିତ ଏବଂ ଡାକ୍ତରର କନସଲଟେସନ୍ ବିନା କୌଣସି ଔଷଧ ତ ଖାଇବା ଉଚିତ ନୁହେଁ। ତା ସହିତ ଲିମ୍ବ, କଦଳୀ, ଆପଣଙ୍କର ଯେଉଁ ହଳଦୀ ଯାହା ବି ହେଉ, ପ୍ରାର୍ଥନା ଏବଂ ଫାଷ୍ଟିଂ। ବାସ୍ତବରେ ତ ସାଇନ୍ସ, ଏଇଟା ସାଇଣ୍ଟିଫିକ୍ ଏଭିଡେନ୍ସ ବି ଆସୁଛି ଯେ 72 ଘଣ୍ଟାର ଫାଷ୍ଟିଂ ପରେ ସେଲ୍ ଗୁଡ଼ାକ ଅଟୋ କ୍ଲିନଜିଂ କରୁଛନ୍ତି। ତେଣୁ ଫାଷ୍ଟିଂର ବି ମହତ୍ତ୍ୱ ରହିଛି ସ୍ପିରିଚୁଆଲ ହେଲ୍ଥ ପାଇଁ ଏବଂ ପ୍ରାର୍ଥନାର ମଧ୍ୟ ଆବଶ୍ୟକତା ରହିଛି ସ୍ପିରିଚୁଆଲ ହେଲ୍ଥ ପାଇଁ। ତେଣୁ ଏଗୁଡ଼ାକ ମଧ୍ୟ ଆବଶ୍ୟକତା ରହିଛି।
ଠିକ୍ ଅଛି, ଏଇଠି ଏଇ ଆଲୋଚନାରେ ଗୋଟିଏ କଥା ଆଜ୍ଞା ପୁଣି ଆସି
ଦେଖନ୍ତୁ, ଗୋଟେ ରୋଗ କାହିଁକି ହେଉଛି, କ୍ୟାନ୍ସର ହେଉ ବା ଯେକୌଣସି ରୋଗ ହଉ, କ୍ୟାନ୍ସର ତ ଗୋଟେ ମାରାତ୍ମକ ରୋଗ, କିନ୍ତୁ ଆମକୁ ସାମାଜିକ ଚାଲିଚଳଣି, ଯେଉଁ ଆମ ଖାଦ୍ୟ ପାନୀୟ, ଯେଉଁ ତେଲ ଖାଉଛେ, ଯେଉଁ ଘିଅ ଖାଉଛେ, ସବୁ ଆଡଲ୍ଟ୍ରେସନ୍ ହେଇଗଲାଣି। ତେଣୁ ତାକୁ ଆମେ ଯଦି ପ୍ରଥମେ ଫାଷ୍ଟ ଫୁଡ଼୍, ଜଙ୍କ ଫୁଡ଼୍, ଏଇ ଯେଉଁ ନୁଡ଼ୁଲ୍ସ, ପ୍ୟାକେଟ୍ ଫୁଡ଼୍, ଏଗୁଡ଼ାକ ଖାଇବା ଦ୍ୱାରା ବହୁତ ପ୍ରଭାବ ହେଉଛି, ଯେଉଁଟାକି ଛୁଆ ଦିନେ ପିଲା ଯେଉଁ ଛୁଆଗୁଡ଼ାକ ବଢ଼ୁଛନ୍ତି, ସେମାନେ ବେଶୀ ଫ୍ୟାଟି ହେଇଯାଉଛନ୍ତି, କାହାର କ'ଣ ସବୁ।
ବରଂ ତାରି ଉପରେ ଆୱାରନେସ୍ କ୍ରିଏଟ୍।
ଅର୍ଥ ବର୍ତ୍ତମାନର ଖାଦ୍ୟପେୟ, ଚାଲିଚଳନି, ସାମାଜିକ ବ୍ୟବସ୍ଥା ଏବଂ ବର୍ତ୍ତମାନର ଆଧୁନିକୀକରଣ ଭିତରେ ଅର୍ଥ ଆମେ ଚାଇନିଜ୍ ଫୁଡ଼୍ କଥା କୁହନ୍ତୁ, ଫାଷ୍ଟଫୁଡ଼୍ କଥା କୁହନ୍ତୁ, ଏମିତି ଗୁଡ଼ାଏ ତତ୍ତ୍ୱ ରହିଛି ରୋଗ ଆସିବା ପାଇଁ। ଶେଷ ପ୍ରତିକ୍ରିୟା ଠିକ୍ ଅଛି, ଆଉ ପଚାରିବିନି।
କଥା ହେଉଛି ଏଇଆ ଯେ ମୁଁ ଯାହା ମ୍ୟାଡ଼ାମ୍ କହୁଥିଲେ, ମୁଁ ଆଗ ନିଜ ଶରୀରକୁ ଠିକ୍ କରିବାର ବ୍ୟବସ୍ଥା ଜାଣିନାହିଁ, ମୁଁ ଫିଜିଓଲୋଜି ହାଇଜେନିକ୍ ପଢ଼ିନାହିଁ, ମୋ ଶରୀରର ବ୍ୟାକରଣ ବୁଝୁନାହିଁ।
ଆଚ୍ଛା।
ଯାହା ପାଇଲି, ଯେଉଁଠି ପାଇଲି, ଯେତେବେଳେ ପାଇଲି ଖାଇଲି, ଏବଂ ନିଦ୍ରାର ସଂଯମତା ନାହିଁ, ଲାଇଫଷ୍ଟାଇଲ୍ ନାହିଁ କି ଶରୀରକୁ ପରିଶ୍ରମ କରାଇବାର ବ୍ୟବସ୍ଥା ମଧ୍ୟ ନାହିଁ।
ଆଚ୍ଛା,
ମୁଖ୍ୟ ବ୍ୟବସ୍ଥା ହେଉଛି ଆଜିକାଲି ଯେ ୱିଦାଉଟ୍ ବ୍ୟାୟାମରେ ଯେଉଁ ଆମ ଶରୀର ଚାଲିଛି, ଶରୀର ଡିଟକ୍ସ ହେଇପାରୁନାହିଁ। ଶରୀର ଡିଟକ୍ସିଫିକେସନ୍ ହେବା ଉଚିତ ଏବଂ ଜେନେରେସନ୍ ହେବା ଉଚିତ ଆଉ ଟକ୍ସିଫିକେସନ୍ ମ୍ୟାକ୍ସିମମ୍ ହେବା ଉଚିତ। ଏହା ହେଇପାରୁନାହିଁ। ଆମେ ଉଠୁଛନ୍ତି କେତେବେଳେ ନା 7ଟା ବେଳେ, 8ଟା ବେଳେ, 9ଟା ବେଳେ। ଏହା ମାନେ ଆପଣ ରୋଗାଗ୍ରସ୍ତ ହେବା ପାଇଁ ବାଧ୍ୟ, କୌଣସି ଶକ୍ତି ବଞ୍ଚେଇ ପାରିବନି ଆପଣଙ୍କୁ।
ଓକେ ଆଜ୍ଞା। ତ ବର୍ତ୍ତମାନ ସମୟ ଅଛି, ଆମେ ନିଜକୁ ପରିବର୍ତ୍ତନ କରିବା ଆବଶ୍ୟକ ପଡ଼ୁଛି ଏବଂ ଯେତିକି ପ୍ରତିକ୍ରିୟା ମଧ୍ୟ ଆସିଲା ଯେ ଆମେ ଯେମିତି ଗୋଟିଏ ଖାଦ୍ୟ ବା ଗୋଟେ ଲଞ୍ଚ ଟେବୁଲରେ ମେନ୍ କୋର୍ସ ସହିତ ବାକି ଅଲଗା ଖାଦ୍ୟ ଖାଇଥାଉ, ସେଇଭଳି ଭାବରେ କେବଳ ଯେ ହୋମିଓପାଥିକ, କେବଳ ଯେ ଏଲୋପାଥିକ ବା ଆୟୁର୍ବେଦିକ, ସେମିତି କିଛି ଆପଣ ଡିଭିଜନ କରନ୍ତୁ ନାହିଁ। ଅର୍ଥାତ୍ ଗୋଟିଏ କଥା ଆସିଲା ଯେ ଆମେ ଯେ ସନ୍ତୁଳନ ରକ୍ଷା କରି ଆମେ ବଞ୍ଚିବା, ତାହେଲେ ଆମେ ପ୍ରତ୍ୟେକଟି ରୋଗକୁ ଭଲ କରିପାରିବା। ସମୟ ସରିଛି, ଜନତା ରଖୁଛୁ, ନମସ୍କାର।